Hello everyone, welcome to Odisha E Classes. ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ତ ଆଜି ରହିଛି ଆପଣମାନଙ୍କ ପାଇଁ ଓଡ଼ିଆ ମକ୍ ଟେଷ୍ଟ। 30ଟା ପ୍ରଶ୍ନ ରହିଛି। ପରୀକ୍ଷା ପୂର୍ବରୁ ନିଜକୁ ପରୀକ୍ଷା କରନ୍ତୁ, କେତେ ସ୍କୋର କରୁଛନ୍ତି ଆଉଟ୍ ଅଫ୍ 30। ଠିକ୍ ହେଲା? ଆପଣମାନଙ୍କ ପାଇଁ ବହୁତ ସାରା ମକ୍ ଟେଷ୍ଟ ଅଲରେଡ଼ି ହେଇଯାଇଛି। ପ୍ଲେଲିଷ୍ଟ ଭିଜିଟ୍ କଲେ ଆପଣମାନେ ଓଡ଼ିଆର ଆଉ ମକ୍ ଟେଷ୍ଟ, ତା ସହିତ English, child development and pedagogy, ତା ସହିତ ଆପଣମାନଙ୍କୁ ମ୍ୟାଥମେଟିକ୍ସ, ଇଭିଏସ୍ର କଣ୍ଟେଣ୍ଟ ଆଣ୍ଡ ପେଡାଗୋଜିର ମକ୍ ଟେଷ୍ଟ ମିଳିଯିବ। ତା ସହିତ ମାରାଥନ୍ କ୍ଲାସେସ୍ ମଧ୍ୟ ହେଉଛି, ସେଇଟାର ବି ଆପଣଙ୍କୁ ପ୍ଲେଲିଷ୍ଟ ମିଳିଯିବ। ଠିକ୍ ଅଛି? ଆଉ ଯେଉଁମାନେ ବି ପ୍ରଥମ ଥର ପାଇଁ ଚ୍ୟାନେଲରେ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଦିନକୁ 2-2 ଘଣ୍ଟା ଛଡ଼ା ଗୋଟେ ଗୋଟେ କ୍ଲାସ୍ ଅପଲୋଡ଼ ହେଉଛି, ତା ନୋଟିଫିକେସନ୍ ଆପଣଙ୍କୁ ଆସୁଥିବ। ଠିକ୍ ଅଛି? ଦେଖିବା, ଷ୍ଟାର୍ଟ କରିବା ଆମ ଟେଷ୍ଟ। ପ୍ରଥମ କୋଶ୍ଚିନ୍ ହେଲା, କେଉଁଟି ବ୍ୟାପକ ପଠନର ଉଦାହରଣ ଅଟେ? କେବଳ ପାଠ୍ୟପୁସ୍ତକ ବିଷୟଗୁଡ଼ିକୁ ପଢ଼ିବା। କୋଶ୍ଚିନ୍ ଆପଣଙ୍କୁ ପଚାରିଛି, ବ୍ୟାପକ ପଠନର ଏକ୍ଜାମ୍ପଲ୍ କେଉଁଟା? ଆପଣ କେବଳ ପାଠ୍ୟପୁସ୍ତକ ପଢ଼ିବେ, ସେଇଟା ହେଉଛି ବ୍ୟାପକ ପଠନ, ନା ପଢ଼ିବା ବେଳେ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ରହିବେ, ବାରମ୍ବାର ବିଷୟବସ୍ତୁକୁ ପଢ଼ିବା, ବାରମ୍ବାର ପଢ଼ିବେ, ନା ପାଠ୍ୟପୁସ୍ତକ ସହିତ ବିବିଧ ପୁସ୍ତକ ଅଧ୍ୟୟନ କରିବେ? କ'ଣ ହେବ ଆନ୍ସର୍? ଯେଉଁମାନଙ୍କୁ ଆନ୍ସର୍ ଜଣା, 1 ନମ୍ବର ଲେଖିକି ଆନ୍ସର୍ ଦିଅନ୍ତୁ। କ'ଣ ହେବ? କ'ଣ ହେବ ଆନ୍ସର୍? ତାହେଲେ ବ୍ୟାପକ ପଠନ କହିଲେ ଆପଣ ଯାହା ବି ଷ୍ଟଡି ମ୍ୟାଟେରିଆଲ୍ ଦିଆଯାଇଛି, ତା ସହିତ ଅନ୍ୟାନ୍ୟ ସହାୟକ ପୁସ୍ତିକା, ରିଫରେନ୍ସ ବୁକ୍ ସବୁ ପଢ଼ିବା। ଠିକ୍ ଅଛି? ତାହେଲେ ସେଇଟା ହେଉଛି ବିବିଧ ପୁସ୍ତକ। କେବଳ ପାଠ୍ୟପୁସ୍ତକ ନୁହେଁ, ଆପଣ ଅଲଗା ସବୁ ବହିରେ ମଧ୍ୟ ଇଣ୍ଟରେଷ୍ଟ ରଖିବେ, ଯାହାଫଳରେ ବ୍ୟାପକ ପଠନ ହେଲା ସେଇଟା। ଅପସନ୍ ନମ୍ବର ଡି। ଯେଉଁମାନେ ବି ଡି କରିଛନ୍ତି, ଗୋଟେ ମାର୍କ ଆଡ଼୍ କରନ୍ତୁ। ଠିକ୍ ହେଲା? କେବଳ ଅପସନ୍ ତ ସବୁବେଳେ ହିଁ ଭୁଲ ହୁଏ। ତା ସହ ପଢ଼ିବା ବେଳେ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ରହିବା, ଏଇଟା ହେଉଛି ଆମର ଏନ୍ସିଏଫ୍ର ରୁଲ୍ ନୁହେଁ। ଏନ୍ସିଏଫ୍ରେ କୁହାଯାଇଛି, ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ 2005, ପିଲାମାନଙ୍କୁ ମାନେ ବିଷୟବସ୍ତୁଠୁ ବାହାରକୁ ନେବା, ମାନେ ବାହାର ଜ୍ଞାନ ସହିତ ବିଷୟବସ୍ତୁକୁ ଯୋଡ଼ିବା। କେବଳ ପାଠ୍ୟପୁସ୍ତକ ଆପଣ ପଢ଼ିବେ ନାହିଁ। ଆଉ ବାରମ୍ବାର ବିଷୟବସ୍ତୁ ଗୁଡ଼ିକୁ ପଢ଼ିବା, ବାରମ୍ବାର ହିଁ ଆପଣଙ୍କର କନଷ୍ଟ୍ରକ୍ଟିଭ ଥିଓରି ଯେଉଁ ରହିଛି, ଜ୍ଞାନ ସଂଗଠନ ବା ତା'ର ବିରୋଧୀ। ଆପଣ ବାରମ୍ବାର କୌଣସି କାମ କରିବା ଅପେକ୍ଷା ମାନେ କ୍ରିଏଟିଭିଟି ସହିତ ବୁଝିକି କଲେ ସେଇଟା ଲର୍ଣ୍ଣିଂରେ ବେଟର୍ ତାକୁ ମାନନ୍ତି। ଠିକ୍ ହେଲା? ତେଣୁ ଅପସନ୍ ଡି ହେବ, ପାଠ୍ୟପୁସ୍ତକ ସହିତ ଆଉ ସବୁ ଜ୍ଞାନ ନେବା, ବିବିଧ ପୁସ୍ତକ ଅଧ୍ୟୟନ କରିବା, ସେଇଟା ହେବ ବ୍ୟାପକ ପଠନର ଉଦାହରଣ। I Hope ଆପଣମାନେ ବୁଝିପାରିଥିବେ। ଓକେ, ନେକ୍ସଟ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? କେଉଁ ବର୍ଣ୍ଣର ସାଙ୍କେତିକ ରୂପ ନାହିଁ? ତାହେଲେ ଅ, ଆ, ଇ, ଦୀର୍ଘ ଇ, କ'ଣ ହେବ? କେଉଁ ବର୍ଣ୍ଣର ସାଙ୍କେତିକ ରୂପ ନାହିଁ? ଇଜି କ୍ୱେଶ୍ଚିନ୍ ଅଛି। 2 ନମ୍ବର ଆନ୍ସର୍ ଦିଅନ୍ତୁ କମେଣ୍ଟ ବକ୍ସରେ। କ'ଣ ହେବ ଆନ୍ସର୍? ଅ। ଅର କୌଣସି ସାଙ୍କେତିକ ରୂପ ନାହିଁ। ଦେଖନ୍ତୁ, ଯେତେବେଳେ ଆମେ ଆ ଲେଖୁଛେ, ଆର ଗୋଟେ ସାଙ୍କେତିକ ରୂପ ଅଛି। ଆମେ କ ଲେଖିଲେ କରେ ଆ କାର ଦଉ। ଠିକ୍ ଅଛି? ଇର ଅଛି ସାଙ୍କେତିକ ରୂପ, କ ଲେଖିଲେ କରେ ହର୍ଷେଇ କାର ଦଉ। ଠିକ୍ ହେଲା? ଦୀର୍ଘ ଇର ମଧ୍ୟ ଅଛି, କ ଲେଖିକି କରେ ଦୀର୍ଘେଇ କାର ଦଉ। କିନ୍ତୁ ଅର କୌଣସି ସାଙ୍କେତିକ ରୂପ ବା କୌଣସି କାର ନାହିଁ। ଦେଖନ୍ତୁ, ସ୍ୱରବର୍ଣ୍ଣର ଯେଉଁ ସାଙ୍କେତିକ ରୂପ ତାକୁ କାର କୁହାଯାଏ। ଠିକ୍ ଅଛି? ସେହିପରି ବର୍ଣ୍ଣ, ମାନେ ଯେଉଁ ଆପଣଙ୍କର ବ୍ୟଞ୍ଜନ ବର୍ଣ୍ଣ ଅଛି, ତାର ସାଙ୍କେତିକ ରୂପକୁ ଫଳା କୁହାଯାଏ। ସେଇଟା ଆପଣ ଧ୍ୟାନରେ ରଖିବେ। ତାହେଲେ କାହାର ସାଙ୍କେତିକ ରୂପ ନାହିଁ? ଆନ୍ସର୍ ହେଇଗଲା ଅର, ଅପସନ୍ ଏ। 2 ନମ୍ବର ଏ ଯେଉଁମାନେ କରିଛନ୍ତି, ଗୋଟେ ମାର୍କ ଆଡ଼୍ କରିବେ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଶ୍ରେଣୀରେ ପଢ଼ାଯାଉଥିବା ହସ ଖେଳ ବହିଟି କେଉଁଥିପାଇଁ ଏକ ସମନ୍ୱିତ ପାଠ୍ୟପୁସ୍ତକ ଭାବରେ ଗ୍ରହଣ କରାଯାଉଛି? ତାହେଲେ ହସ ଖେଳ ବହି ସମସ୍ତେ ଜାଣିଛନ୍ତି। ତାହେଲେ ଯେଉଁ ଆପଣଙ୍କର ଫାର୍ଷ୍ଟ କ୍ଲାସ୍ରେ, ପ୍ରଥମ କ୍ଲାସ୍ରେ ହସ ଖେଳ ବହି ପଢ଼ାଯାଏ, ସେଇଟା ଏକ ସମନ୍ୱିତ ପାଠ୍ୟପୁସ୍ତକ କାହିଁକି? ଏଥିରେ ଭାଷା, ଗଣିତ ଓ ପରିବେଶ ବିଷୟକୁ ପୃଥକ ଭାବରେ ପଢ଼ାଯାଏ, ନା ଏଥିରେ ଭାଷା, ଗଣିତ ଆଉ ପରିବେଶକୁ ଏକାଠି ପଢ଼ାଯାଉଛି, ନା ଏଥିରେ କେବଳ ଭାଷା ଓ ପରିବେଶ ପଢ଼ାଯାଉଛି, ନା ଏଠାରେ କେବଳ ଭାଷା ଓ ଗଣିତ ପଢ଼ାଯାଉଛି? ଇଜି ଅଛି ଏଇଟା ମଧ୍ୟ। କମେଣ୍ଟ ବକ୍ସରେ ଜଣାନ୍ତୁ କ'ଣ ହେବ ଆନ୍ସର୍ 3 ନମ୍ବର। ଦେଖନ୍ତୁ, ସମନ୍ୱିତ ମାନେ କ'ଣ? କେବେ ବି ଅଲଗା ହେଇକି ପଢ଼ଉନଥିବେ। ଆଉ କେବଳ ବାଲା ଅପସନ୍ଟା ସବୁବେଳେ ରଙ୍ଗ ହେଇଥାଏ। ଠିକ୍ ଅଛି? ଭାଷା ଓ ପରିବେଶ କେବଳ କ'ଣ ଏଥିରେ ଥାଏ କି ଭାଷା ଗଣିତ ଥାଏ? ୟା ଦେହରେ ଭାଷା ଥାଏ, ପରିବେଶ ଥାଏ ଓ ଗଣିତ ମଧ୍ୟ ଥାଏ। ତାକୁ ଆମେ ଏକତ୍ରିତ ପଢ଼ୁଛେ ବୋଲି ତ ସମନ୍ୱିତ କୁହାଯାଉଛି। ହେଲା? ଯେଉଁମାନେ ବି ଅପସନ୍ ବି କହୁଛନ୍ତି, ଗୋଟେ ମାର୍କ ଆଡ଼୍ କରିବେ। ପରବର୍ତ୍ତୀ ପ୍ରଶ୍ନ, ଶୟନ ଏହା କେଉଁ ପଦ? ଶୟନ ଏହା କେଉଁ ପଦ? ବିଶେଷ୍ୟ, ଅବ୍ୟୟ, କ୍ରିୟା ନା ସର୍ବନାମ? କ'ଣ ହେବ? କ'ଣ ହେବ ଆନ୍ସର୍? ବିଶେଷ୍ୟ ପଦ, ଅବ୍ୟୟ ପଦ, କ୍ରିୟାପଦ ନା ସର୍ବନାମ ପଦ? ଆପଣମାନେ ଶୟନକୁ କ୍ରିୟା ଭାବିବେ ନାହିଁ। ଠିକ୍ ହେଲା? ଏଇଟା ହେଉଛି ଗୋଟେ ବିଶେଷ୍ୟ ପଦ, କ୍ରିୟା ରୂପକ ବିଶେଷ୍ୟ, ଅପସନ୍ ଏ। ଓକେ, ଯେଉଁମାନେ ବି ଏ କରୁଛନ୍ତି, ଗୋଟେ ମାର୍କ ଆଡ଼୍ କରିବେ। ଠିକ୍ ହେଲା? କ୍ରିୟାବାଚକ ବିଶେଷ୍ୟ, ଏଇଟା ହେଉଛି ଗୋଟେ ନାଉନ୍, ଅପସନ୍ ଏ।
ଅବ୍ୟୟ କହିଲେ ଯେଉଁଟା ସେଣ୍ଟେନ୍ସରେ ଯେଉଁ ପଦ ବା ଶବ୍ଦ ବ୍ୟୟ ହୁଏନି, ହେଲା, ଚେଞ୍ଜ ହୁଏନି। ତା ସହିତ ସର୍ବନାମ ହେଲା ଯେଉଁଟା ନାମ ବା ବିଶେଷ୍ୟ ବଦଳରେ ଆମେ ବ୍ୟବହାର କରିଥାଉ। ଠିକ୍ ହେଲା? ତେଣୁ ଆମର ଅପସନ୍ ଏ ହେଇଯିବ ବିଲକୁଲ ସଠିକ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ବିଶେଷଣ ପଦ ଅଟେ? ବିଶେଷଣ ମାନେ ଆପଣଙ୍କର ଆଡ଼ଜେକ୍ଟିଭ୍ କେଉଁଟା? ଠିକ୍ ହେଲା? ପାଠୁଆ, ଦମ୍ପତି, ଚକ ନା ଓଜନ? 5 ନମ୍ବର ଆନ୍ସର୍ କମେଣ୍ଟ ବକ୍ସରେ ଦିଅନ୍ତୁ। ତାହେଲେ 5 ନମ୍ବର ଆନ୍ସର୍ ହେଇଯିବ ପାଠୁଆ। ଠିକ୍ ହେଲା? ପାଠୁଆ, ପାଠୁଆ ବ୍ୟକ୍ତି, ପାଠୁଆ ପିଲା। ତାହେଲେ କ'ଣ ପାଠୁଆଟା ହେଲା ତାର ଆଡ଼ଜେକ୍ଟିଭ୍, ତାର ଗୁଣ। ବୁଝିହେଉଛି? ତାହେଲେ 5 ନମ୍ବର ଏ ଯେଉଁମାନେ କରିଛନ୍ତି, ଗୋଟେ ମାର୍କ ଆଡ଼୍ କରିବେ। ନେକ୍ସଟ ଦେଖିବା, ଯେ, ସେ, ଯାହାର, ତାହାର, ଯେତେ, ସେତେ ପଦଗୁଡ଼ିକ କି ପ୍ରକାର ସର୍ବନାମ? ସର୍ବନାମର ବି ବିଭିନ୍ନ ପ୍ରକାର ଅଛି, ହେଲା। ଦେଖନ୍ତୁ, ଏଠି କ'ଣ ଅଛି? ଯେ, ସେ, ଯାହାର, ତାହାର, ଯେତେ, ସେତେ। ଏଥିରେ ଆପଣଙ୍କର ନିର୍ଦ୍ଦେଶବାଚକ ସର୍ବନାମ ଅଛି ନା ସମ୍ବନ୍ଧବାଚକ ଅଛି ନା ଅନିଶ୍ଚୟବାଚକ ଅଛି ନା ଆତ୍ମବାଚକ ଅଛି? ତାହେଲେ ଏଠି କ'ଣ ହେଉଛି? ସମ୍ପର୍କ। ଯାହାର, ତାହାର, ହେଲା, ଯେତେ, ସେତେ, ଏସବୁ ହେଉଛି ଆପଣଙ୍କର ସମ୍ପର୍କ ରହିଛି। ତେଣୁ ହେବ ସମ୍ବନ୍ଧବାଚକ। ଯେଉଁମାନେ 6 ନମ୍ବର ଆନ୍ସର୍ ସି ଦେଉଛନ୍ତି, ଗୋଟେ ମାର୍କ ଆଡ଼୍ କରିବେ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। କେଉଁଟି ଜଳର ସମାନାର୍ଥୀ ଶବ୍ଦ ନୁହେଁ? ଜଳର ସମାନାର୍ଥୀ ଶବ୍ଦ, ସମାନାର୍ଥୀ ଶବ୍ଦ କହିଲେ ଆମର ସମପର୍ଯ୍ୟାୟବାଚୀ ଶବ୍ଦ ହେଲା। ଦେଖନ୍ତୁ, ଜଳକୁ କ'ଣ କୁହାଯାଏ ନାହିଁ, ନୁହେଁ? 7 ନମ୍ବର ଆନ୍ସର୍ ଦିଅନ୍ତୁ କମେଣ୍ଟ ବକ୍ସରେ। ତାହେଲେ ପୟ, ତୋୟ, ଅମ୍ବୁ, ରସା। ତାହେଲେ ଜଳକୁ ଆପଣଙ୍କର ପୟ କୁହାଯାଏ, ତୋୟ କୁହାଯାଏ, ଅମ୍ବୁ କୁହାଯାଏ। ତାହେଲେ ଅପସନ୍ ଏ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ କେଉଁ ବାକ୍ୟରେ ପ୍ରେରଣାର୍ଥକ କ୍ରିୟାର ବ୍ୟବହାର କରାଯାଇଛି? ପ୍ରେରଣାର୍ଥକ କ୍ରିୟା ମାନେ ମାଗିବା, ମଗାଇବା, କହିବା, କୁହାଇବା। ଠିକ୍ ହେଲା? ସେଇଟା ହେଉଛି ପ୍ରେରଣାର୍ଥକ କ୍ରିୟା। ଦେଖନ୍ତୁ କେଉଁଠି ବ୍ୟବହାର ହେଇଛି। ଶିଶୁଟି ଧୀରେ ଧୀରେ ପେଟେଇଲା। ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ ଦୌଡ଼ିଥିଲା ବେଳେ ଗୋପାଳ ପଛେଇଲା। ଏକ ଭୋଟ ଗ୍ରହଣ କେନ୍ଦ୍ରରେ ଜଣେ ଭିନ୍ନକ୍ଷମ ନାଗରିକଙ୍କ ପାଇଁ ପ୍ରିଜାଇଡ଼ିଂ ହ୍ୱିଲ୍ ଚେୟାର ମଗାଇଲେ। ସେ ଘରେ ବଡ଼ ପୁଅ ହୋଇ ମଧ୍ୟ କୌଣସି ଦାୟିତ୍ୱ ମୁଣ୍ଡେଇଲେ ନାହିଁ। ଏଠାରେ କେଉଁଠି ଆପଣଙ୍କୁ ପ୍ରେରଣାର୍ଥକ କ୍ରିୟାର ବ୍ୟବହାର ଦେଖାଯାଉଛି? କେଉଁଠି? 8 ନମ୍ବର ଆନ୍ସର୍ କମେଣ୍ଟ ବକ୍ସରେ ଦିଅନ୍ତୁ। ତାହେଲେ ମଗାଇଲେ, ମାଗିଲେ, ମଗାଇଲେ, ଏଇ ଯେଉଁ ମଗାଇଲେ ହେଲା, ଏଇଟା ହେଉଛି ଆପଣଙ୍କର ପ୍ରେରଣାର୍ଥକ କ୍ରିୟା। ତ 8 ନମ୍ବର ଆନ୍ସର୍ ଯେଉଁମାନେ ସି କରିଛନ୍ତି, ଗୋଟେ ମାର୍କ ଆଡ଼୍ କରିବେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବାରମ୍ବାର ଅନୁରୋଧ ସତ୍ତ୍ୱେ ମୋ କଥା ଶୁଣିଲେ ନାହିଁ, ବାକ୍ୟଟିରେ କେଉଁଟି ବିପସାର୍ଥକ ଅବ୍ୟୟ ପଦ? 9 ନମ୍ବର ଆନ୍ସର୍ ଯେଉଁମାନଙ୍କୁ ଆସୁଛି, କମେଣ୍ଟ ବକ୍ସରେ ଦିଅନ୍ତୁ। ତାହେଲେ ପୁନଃ ପୁନଃ, ବାରମ୍ବାର, ଏସବୁ ହେଉଛି ବିପସାର୍ଥକ ଅବ୍ୟୟ ପଦ। ଠିକ୍ ହେଲା? ଯେଉଁମାନେ ବି ଅପସନ୍ ଏ କରିବେ, ଗୋଟେ ମାର୍କ ଆଡ଼୍ କରନ୍ତୁ। ନେକ୍ସଟ ଦେଖିବା, ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମ ଆମ ରାଜ୍ୟରେ କେବେ ଆରମ୍ଭ ହୋଇଥିଲା? ତାହେଲେ ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମ କହିଲେ ଆମ ରାଜ୍ୟରେ ଏବେ ଆପଣମାନଙ୍କ ପାଇଁ କମେଣ୍ଟ ବକ୍ସରେ ଲେଖିକି ଦିଅନ୍ତୁ, କେତୋଟି ଭାଷାରେ ଆମକୁ ଶିକ୍ଷା କାର୍ଯ୍ୟକ୍ରମ କରାଯାଉଛି, ହେଲା, କେତୋଟି ଭାଷାରେ ଶିକ୍ଷଣ କାର୍ଯ୍ୟକ୍ରମ ଓଡ଼ିଶାରେ କରାଯାଉଛି, ସେଇଟା ଆପଣ କମେଣ୍ଟ ବକ୍ସରେ ଜଣାଇବେ। ଠିକ୍ ହେଲା? ଆଉ ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମ ଆପଣଙ୍କର କେବେଠୁ ଷ୍ଟାର୍ଟ ହେଲା, ଏଇଟା ଆପଣଙ୍କର କ୍ୱେଶ୍ଚିନ୍। 10 ନମ୍ବର ଆନ୍ସର୍ କ'ଣ ହେବ? 2007 ଆଣ୍ଡ 8। ଓକେ, 2007-8ରେ ଆରମ୍ଭ ହୋଇଥିଲା। 10 ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। କେଉଁଟି କ୍ରିୟାଯୁକ୍ତ ରୂଢ଼ି? କ୍ରିୟାଯୁକ୍ତ ରୂଢ଼ି: ନାଟର ଗୋବର୍ଦ୍ଧନ, ହାଟ ମଧ୍ୟେ ବ୍ରହ୍ମଜ୍ଞାନ, ମୁଣ୍ଡରେ ଅଠା ବୋଳିଦେବା, ଅହି ନକୁଳ ସମ୍ପର୍କ। କ୍ରିୟାଯୁକ୍ତ, ଯେଉଁଥିରେ କ୍ରିୟା ଥିବ, ଦେଖାଯାଉଛି ପୁରା। କୁହନ୍ତୁ, 11 ନମ୍ବର ଆନ୍ସର୍ ହେବ ସି, ଅଠା ବୋଳିଦେବା। ହେଲା, ଏଠି ହେଲା କ୍ରିୟାଯୁକ୍ତ ରୂଢ଼ି, ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍, ଭାଷା ଶିକ୍ଷାଦାନର ବିବିଧ କୌଶଳ ମଧ୍ୟରେ କବିତା ଶିକ୍ଷାଦାନ ବେଳେ ଆବୃତ୍ତିକୁ ଗୁରୁତ୍ୱ ଦିଆଯିବାର କାରଣ କ'ଣ? ଭାଷା ଶିକ୍ଷାଦାନରେ ଆମେ କାହିଁକି ଆବୃତ୍ତିକୁ ଇମ୍ପୋର୍ଟାନ୍ସ ଦେଉଛେ? ଏହାଦ୍ୱାରା ଶିକ୍ଷାର୍ଥୀର ବ୍ୟାକରଣ ଜ୍ଞାନରେ ବିକଶିତ ହେବ, କବିତାର ଭାବଧାର, ଯତିପାତ, ତା ସହିତ ଆପଣଙ୍କର ଛନ୍ଦ ଓ ଶାବ୍ଦିକ ସୌନ୍ଦର୍ଯ୍ୟକୁ ଉପଲବ୍ଧି କରାଯିବ, ନା ଅସଜଡ଼ା ଅକ୍ଷର ବା ଶବ୍ଦକୁ ନେଇକି ବାକ୍ୟ ଗଠନରେ ଦକ୍ଷତା ହେବ, ନା ପ୍ରତି ଶବ୍ଦ ବିପରୀତ ଶବ୍ଦ ଆପଣ ଜାଣିବାକୁ ପାଇବେ? କେଉଁଥିପାଇଁ ଆପଣମାନେ କ'ଣ ଆବୃତ୍ତିକୁ ଇମ୍ପୋର୍ଟାନ୍ସ ଦିଅନ୍ତି? ତାହେଲେ ଆନ୍ସର୍ କ'ଣ ହେଇଯିବ? ପ୍ରତି ଶବ୍ଦ ବିପରୀତ ଶବ୍ଦ, ଏଇଟା ଆବୃତ୍ତି ସହିତ ଏଇଟା ନାହିଁ। ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ବି, କବିତାର ଭାବଧାରା, ଯତିପାତ, ଆପଣ ଛନ୍ଦ, ଶାବ୍ଦିକ ସୌନ୍ଦର୍ଯ୍ୟ, ସେ ସବୁକୁ ଆପଣ ଅନୁଭବ କରିପାରିବେ, ଉପଲବ୍ଧି କରିପାରିବେ। ଅପସନ୍ ବି ଯେଉଁମାନେ କରୁଛନ୍ତି, ଗୋଟେ ମାର୍କ ଆଡ଼୍ କରିବେ। ପରବର୍ତ୍ତୀ ପ୍ରଶ୍ନ, ପ ଫ ବ ଭ ମ ଏହା କେଉଁ ବର୍ଗର ବ୍ୟଞ୍ଜନ? ବର୍ଗୀୟ ବ୍ୟଞ୍ଜନ ଆପଣଙ୍କର 25ଟା ଅଛି, ଠିକ୍ ହେଲା? ତା ଦେହରୁ ଆପଣଙ୍କର ଯେଉଁ ପ ବର୍ଗ ରହିଛି, ସେଇଟା କେଉଁ ବର୍ଗର ଉଦାହରଣ? କଣ୍ଠ୍ୟ ନା ତାଲବ୍ୟ, ମୂର୍ଦ୍ଧନ୍ୟ ନା ଓଷ୍ଠ୍ୟ? ତାହେଲେ ଆନ୍ସର୍ ହେଇଯିବ ଆପଣଙ୍କର ଓଷ୍ଠ୍ୟ। 13 ନମ୍ବର ଡି, ଓଷ୍ଠ୍ୟ ବର୍ଣ୍ଣ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ପ, ଫ, ବ, ଭ, ମ ଆପଣ ଉଚ୍ଚାରଣ କଲାବେଳେ ଓଠ, ଆପଣଙ୍କର ଉପର ତଳ ଓଠ ସେ ବ୍ୟବହାର ହେଉଛି, that's Y ଏଇଟା ହେଇଗଲା ଓଷ୍ଠ୍ୟ ବର୍ଗ। ପରବର୍ତ୍ତୀ ପ୍ରଶ୍ନ, କ ସ୍ତମ୍ଭ ସହ ଖ ସ୍ତମ୍ଭରେ ଦିଆଯାଇଥିବା ଶବ୍ଦ ମଧ୍ୟରେ ସମ୍ପର୍କ ସ୍ଥାପନ କରିବାକୁ କୁହାଯାଇଥିବା ପ୍ରଶ୍ନ ଏକ କେଉଁ ପ୍ରକାର ପ୍ରଶ୍ନ ଅଟେ? ଆଚ୍ଛା, କ ସ୍ତମ୍ଭ ଅଛି, ତା ସହିତ ଖ ସ୍ତମ୍ଭ ଅଛି, କିଛି ଦିଆହେଇଛି ପଦ, ଆଉ କିଛି ପଦରେ ଏପଟେ ୟା ସହିତ କ'ଣ ଅଛି? ରିଲେସନ୍ ଅଛି। ତାହେଲେ ୟାକୁ କ'ଣ କହିବା? କେଉଁ ପ୍ରକାର ପ୍ରଶ୍ନ କହିବା? ପୁନଃ ସଜ୍ଜୀକରଣ ପ୍ରଶ୍ନ, ମେଳକ ପ୍ରଶ୍ନ, ବର୍ଗୀକରଣମୂଳକ ପ୍ରଶ୍ନ ନା ଦୃଷ୍ଟାନ୍ତମୂଳକ ପ୍ରଶ୍ନ? ତାହେଲେ ଯେତେବେଳେ ସ୍ତମ୍ଭ ମିଳନ ହୁଏ, ତାକୁ ମେଳକ ପ୍ରଶ୍ନ କହନ୍ତି। 14 ନମ୍ବର ବି ଆନ୍ସର୍ ହେବ। ଯେଉଁମାନେ କରୁଛନ୍ତି ବି, ଗୋଟେ ମାର୍କ ଆଡ଼୍ କରିବେ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଶବ୍ଦଟିରେ ଉତ ଉପସର୍ଗ ବ୍ୟବହାର କରାଯାଇଛି? ତାହେଲେ ଉତ ଉପସର୍ଗ କେଉଁଠି ଅଛି? ତାହେଲେ ଉଦାସୀନ ହେବ, ୟା ଦେହରେ ଉତ ଅଛି। ଓକେ, ତେଣୁ ଅପସନ୍ ଏ ହେଇଯିବ ବିଲକୁଲ ସଠିକ୍ ଆନ୍ସର୍। କେଉଁଟି ଉତ୍ତମ ହସ୍ତାକ୍ଷର ଲିଖନର ଲକ୍ଷଣ ନୁହେଁ? ହସ୍ତାକ୍ଷର ଲିଖନ ସମୟରେ କେଉଁଟା ଲକ୍ଷଣ ନୁହେଁ? ତାହେଲେ ଶବ୍ଦ ଶବ୍ଦ ମଧ୍ୟରେ ବ୍ୟବଧାନ ରଖିବା, ବିରାମ ଚିହ୍ନର ବ୍ୟବହାର କରିବା, ଅକ୍ଷର ଗୁଡ଼ିକ ନିର୍ଭୁଲ କରି ଲେଖିବା, ଧାଡ଼ି ଗୁଡ଼ିକୁ ସିଧା କରି ଲେଖିବା। ଦେଖନ୍ତୁ, ହସ୍ତାକ୍ଷର ଲେଖନରେ ଆପଣ ଦେଖନ୍ତୁ, ସବୁଯାକ ଇମ୍ପୋର୍ଟାଣ୍ଟ ଅଛି, କାହାକୁ ଆମେ କାଟି ପାରିବାନି, କିନ୍ତୁ ଆମକୁ ଲିଷ୍ଟ ଇମ୍ପୋର୍ଟାଣ୍ଟ ବାଛିବାର ଅଛି, ନୁହେଁ ଯେହେତୁ କୋଶ୍ଚିନ୍ଟା ଆମର ଅଛି। ତେଣୁ ଦେଖନ୍ତୁ, ଶବ୍ଦ ଶବ୍ଦ ମଧ୍ୟରେ ବ୍ୟବଧାନ ନ ରଖିଲେ କେହି ଏଟାକୁ ପଢ଼ିପାରିବେନି, ଏଇଟା ଲେଜିବୁଲ୍ ହେବନି, ଜାଣିପାରୁଛନ୍ତି? ବିରାମ ଚିହ୍ନର ମଧ୍ୟ ବ୍ୟବହାର କରିବାକୁ ପଡ଼ିବ। ଯାହା ବି ଆପଣଙ୍କର ଫୁଲ୍ ଷ୍ଟପ୍ ରହିଛି, କ୍ୱେଶ୍ଚିନ୍ ମାର୍କ ରହିଛି, ସେସବୁର ଆପଣ ବ୍ୟବହାର କରିବେ, ହେଲା। ତା ସହିତ ଧାଡ଼ି ଗୁଡ଼ିକୁ ସିଧା କରି ଲେଖିବେ। ବେସିକାଲି ହସ୍ତାକ୍ଷରର ଏଇଟା ହେଉଛି ସବୁଠୁ ମେନ୍ ଫୋକସ୍। ଅକ୍ଷର ଗୁଡ଼ିକ ନିର୍ଭୁଲ କରି ଲେଖିବା, ଏଇଟା ବି ମଧ୍ୟ ବହୁତ ଠିକ୍ ଯେ, କିନ୍ତୁ ଏଇଟା ଯଦି ଆପଣମାନେ ଅକ୍ଷର ଅଲଗା ବି ଲେଖୁଛନ୍ତି, ତାହେଲେ ବି ଆପଣ ଗୁଡ୍ ହସ୍ତାକ୍ଷର କୁହାଯାଉଛି, ତାହେଲେ ଗୁଡ୍ ହ୍ୟାଣ୍ଡ ରାଇଟିଂ ଏଇଟା ଏତେ ମାନେ ଜରୁରୀ ହେଲେ ବି ଯଦି ଆମକୁ ଏଠି ଅପସନ୍କୁ କାଟିବାକୁ ପଡ଼େ, ତାହେଲେ ଆମେ ଇଏ ତିନିଟା ଜମା ବି କାଟିପାରିବା ନାହିଁ। ତେଣୁ ଆମେ ଅପସନ୍ ସିକୁ କାଟିପାରିବା। ତଥାପି ଏଇଟା ଠିକ୍ ଯେ, ତଥାପି ଇଏ ଚାରିଟା ଭିତରୁ ଏଇଟାକୁ ହିଁ ଆମକୁ କାଟିବାକୁ ପଡ଼ିବ। ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର୍। ଯେମିତି ଆପଣଙ୍କୁ ପ୍ରଶ୍ନ ପଚାରିବ, ଆପଣଙ୍କୁ ଯଦି ନୁହେଁ ଦେଇଛି, ତାହେଲେ ଲିଷ୍ଟ କେଉଁଟା ଇମ୍ପୋର୍ଟାଣ୍ଟ ସେଇଟା ବାଛିବେ। ଯଦି ମାନେ କେଉଁଟା ଅଟେ, ତାହେଲେ ଯେଉଁଟା ସବୁଠୁ ଇମ୍ପୋର୍ଟାଣ୍ଟ ସେଇଟା ବାଛିବେ। ଓକେ, କେଉଁଟି ପବନ ଶବ୍ଦର ପ୍ରତିଶବ୍ଦ ନୁହେଁ? ପବନ, ଅନିଳ, ଅନଳ, ମରୁତ, ବାୟୁ। ତାହେଲେ ପବନ, ଅନିଳ, ଅନଳ, ମରୁତ, ବାୟୁ ମଧ୍ୟରୁ ପବନର ପ୍ରତିଶବ୍ଦ କେଉଁଟା ନୁହେଁ? ନୁହେଁ ପଚାରିଛି। ଆନ୍ସର୍ ଦିଅନ୍ତୁ କମେଣ୍ଟ ବକ୍ସରେ। ତାହେଲେ ପବନକୁ ମରୁତ କୁହାଯାଏ, ହେଲା, ସେଥିପାଇଁ ହନୁମାନଙ୍କୁ ମାରୁତି ନନ୍ଦନ କୁହାଯାଏ, ହେଲା। ବାୟୁ ତା ସହିତ ଅନିଳ ହେଲା ପବନ, ଅନଳ ହେଲା ଅଗ୍ନି। ଅନଳ ହେଲା କ'ଣ? ଅଗ୍ନି। ତେଣୁ ଏଇଟା ହେଉଛି ନୁହେଁ। ନେକ୍ସଟ ଦେଖିବା, ହେଲା, ଅଗ୍ନିର ହେବ କ'ଣ? ଅନଳ। ନେକ୍ସଟ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଥିରେ ଶିକ୍ଷାର୍ଥୀର ଉତ୍ତର ଲେଖିବାର ସ୍ୱାଧୀନତା ଅଧିକ? କେଉଁଥିରେ ଶିକ୍ଷାର୍ଥୀ ଅଧିକ ନିଜ ଇଚ୍ଛାରେ ଉତ୍ତର ଲେଖିପାରିବ? ଦୃଷ୍ଟ ଲେଖନ, ଶ୍ରୁତ ଲେଖନ, ସୂଚନାତ୍ମକ ଲେଖନ ନା ମୁକ୍ତ ଲେଖନ? ତାହେଲେ ଆନ୍ସର୍ ହେଇଯିବ ଆପଣଙ୍କର, ଏଇଟା ଅଲରେଡ଼ି ଆମେ ପ୍ରିଭିୟସ୍ ମକ୍ ଟେଷ୍ଟ ଡିସ୍କସ୍ କରିସାରିଥିଲେ, ମୁକ୍ତ ଲିଖନ, ଅପସନ୍ ଏ, 18 ନମ୍ବର ଏ ହେବ ଆନ୍ସର୍। ମୁକ୍ତ ଲେଖନରେ ତା ପାଖରେ କ'ଣ ଥାଏ? ସ୍କୋପ୍ ଥାଏ, ସେ ନିଜେ ନିଜର ଆଇଡ଼ିଆ ଲଗେଇ ପାରିବ। ସୂଚନାତ୍ମକ ଲେଖନରେ ତାକୁ ଯାହା ସୂଚନା ମିଳିଥିବ। ଶ୍ରୁତ ଲେଖନରେ ତାକୁ ଯାହା ଡିକ୍ଟେସନ୍ ଡକା ହେଉଛି ସେ ଶୁଣିକି ଲେଖିବ। ଦୃଷ୍ଟରେ ଦେଖିକି ଲେଖିବ। ନେକ୍ସଟ ଦେଖିବା, ନିମ୍ନ ପ୍ରଦତ୍ତ ମଧ୍ୟରୁ କେଉଁଟି ବିଶେଷ୍ୟ ପଦ ନୁହେଁ? ବିଶେଷ୍ୟ ପଦ ନୁହେଁ ମାନେ ନାଉନ୍ ନୁହେଁ। ତାହେଲେ ଦୈନ୍ୟ, ଅତ୍ୟନ୍ତ, ଦୁଃଖ ନା ଦର୍ଶନ? ତାହେଲେ କ'ଣ? ଅତ୍ୟନ୍ତ, ଦୈନ୍ୟ। କ'ଣ ହେବ ଆନ୍ସର୍? ଦୈନ୍ୟ ହେଇଗଲା ସଠିକ୍ ଆନ୍ସର୍। ଠିକ୍ ହେଲା। ଦୈନ୍ୟ ଯେଉଁମାନେ କରିଛନ୍ତି, ଗୋଟେ ମାର୍କ ଆଡ଼୍ କରିବେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, କେଉଁଟି ଶବ୍ଦାନୁଶୀଳନର ଉଦ୍ଦେଶ୍ୟ ନୁହେଁ? କଷ୍ଟ ଶବ୍ଦର ବିଶ୍ଳେଷଣ କରିବା, କଷ୍ଟ ଶବ୍ଦର ବ୍ୟାଖ୍ୟାକରଣ କରିବା, କଷ୍ଟ ଶବ୍ଦର ସରଳୀକରଣ କରିବା ନା କଷ୍ଟ ଶବ୍ଦର ବିଚାର ନ କରିବା? କେଉଁଟି ଶବ୍ଦାନୁଶୀଳନର ଉଦ୍ଦେଶ୍ୟ ନୁହେଁ ଅଛି? ହଁ, ଆନ୍ସର୍ ଦିଅନ୍ତୁ କମେଣ୍ଟ ବକ୍ସରେ। 20 ନମ୍ବର ଆନ୍ସର୍ କ'ଣ ହେବ? ତାହେଲେ କଷ୍ଟ ଶବ୍ଦକୁ ବିଚାର ନ କରିବା, ଏଇଟା କେବେ ବି ହେଇପାରିବ ନାହିଁ। କାରଣ କଷ୍ଟ ଶବ୍ଦ ଯଦି ଅଛି, ତାହେଲେ ତାକୁ ଆମେ କେମିତି ବିଶ୍ଳେଷଣ କରିକି, ବ୍ୟାଖ୍ୟା କରିକି ସରଳ କରିବା ଆଉ ପିଲା ସେଟାକୁ ବୁଝିପାରିବ, ସେଇଟା ଆମର ଉଦ୍ଦେଶ୍ୟ ଥିବା ଦରକାର। ବିଚାର ନ କରିବା, ଏଇଟା ହିଁ ହେଇଗଲା ଆପଣଙ୍କର ଆନ୍ସର୍, 20 ନମ୍ବର ଡି। ନେକ୍ସଟ, ମାତୃଭାଷା ଶିକ୍ଷଣ ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁ କ୍ରମଟି ଠିକ୍? କେଉଁଟା ଠିକ୍ ଅଛି ମାତୃଭାଷା ଶିକ୍ଷଣ ପାଇଁ? ପ୍ରଥମେ ଆପଣଙ୍କୁ ଆସିବ ଲିସନିଂ, ଦେନ୍ ଆସିବ ସ୍ପିକିଂ, ତାପରେ ଆସିବ ରିଡ଼ିଂ, ଦେନ୍ ଆସିବ ରାଇଟିଂ। ଶ୍ରବଣ, କଥନ, ପଠନ ଆଉ ଲିଖନ। ଯେଉଁମାନେ ଡି କରିଛନ୍ତି, ଗୋଟେ ମାର୍କ ଆଡ଼୍ କରନ୍ତୁ। ନେକ୍ସଟ ଦେଖିବା, ପାଏର ଅର୍ଥ କ'ଣ? ପାଏର ଅର୍ଥ ହେଉଛି 1/4, ଏକ ଚତୁର୍ଥାଂଶ। 22 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ନେକ୍ସଟ, ତୁମ୍ଭେମାନେ କେଉଁ ପୁରୁଷ ଅନ୍ତର୍ଗତ? ତାହେଲେ ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷରେ ଆପଣଙ୍କର ତା ସହିତ ଅନ୍ୟ ପୁରୁଷରେ କ'ଣ କ'ଣ ଅଛି? ପ୍ରଥମ ପୁରୁଷରେ ଆପଣଙ୍କର ନିଜ ରିଲେଟେଡ଼୍ ଯାହା ରହିବ, ତୁମ୍ଭେମାନେ, ଏଇଟା ହେଉଛି ଆପଣଙ୍କର ସେକେଣ୍ଡ। ଆଉ ଥାର୍ଡ଼ ପର୍ସନ୍ ଯାହା ରହିବ, ସେ, ସେମାନେ, ହେଲା, ସେ ସବୁ ହେଇଯିବ ଥାର୍ଡ଼ ପୁରୁଷ। ତାହେଲେ ତୁମ୍ଭେମାନେ ଦେଇଛି, ତେଣୁ ହେଇଯିବ ଦ୍ୱିତୀୟ ପୁରୁଷ, ଅପସନ୍ ବି। ନେକ୍ସଟ ଯିବା। କାନ, ଏହା ଏକ କେଉଁ ପ୍ରକାର ଶବ୍ଦ? କାନ, ତତ୍ସମ, ତଦ୍ଭବ, ଦେଶଜ, ବିଦେଶ, ବୈଦେଶିକ। ତାହେଲେ କର୍ଣ୍ଣ ଯଦି ଦେଇଥାନ୍ତା, ତାହେଲେ ହେଇଥାନ୍ତା ତତ୍ସମ। ତାହେଲେ କର୍ଣ୍ଣରୁ ବାହାରିଛି କାନ, ତେଣୁ ହେବ ତଦ୍ଭବ। ତତ୍ସମ କହିଲେ ସଂସ୍କୃତ ସହିତ ସମାନ, ତଦ୍ଭବ କହିଲେ ଯେଉଁଟା ତା ଦେହରୁ ଉତ୍ପତ୍ତି ଲାଭ କରିଛି। ତାହେଲେ ଏଠି ହେଇଗଲା ତଦ୍ଭବ ଆନ୍ସର। ପିତାମାତାଙ୍କର ସେବା କରିବା ଉଚିତ, ଏଥିରେ ରେଖାଙ୍କିତ ପଦ କେଉଁ ପ୍ରକାର ବିଶେଷ୍ୟ? ସେବା ସଂଜ୍ଞାବାଚକ ବିଶେଷ୍ୟ, ବସ୍ତୁବାଚକ, ଗୁଣବାଚକ ନା କ୍ରିୟାବାଚକ? ତାହେଲେ ଏଇଟା ହେଉଛି କ୍ରିୟାବାଚକ। ଯେମିତି ଆମେ ଶୟନ ଦେଖିଥିଲେ, ଦର୍ଶନ, ଶୟନ, ସେବା, ହେଲା, ଏସବୁ ହେଉଛି କ'ଣ? କ୍ରିୟାବାଚକ ଆପଣଙ୍କର ବିଶେଷ୍ୟ ପଦ। ତାହେଲେ ଏଇଟା ହେଇଯିବ କ୍ରିୟାବାଚକ, ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାବବାଚକ ଅବ୍ୟୟ ଅଟେ? ଭାବବାଚକ, ଆହା, ଯେପରି କିମ୍ବା ଆହେ। ତାହେଲେ ଭାବବାଚକ ହେଇଗଲା ଆହା, ଅପସନ୍ ଏ। 26 ନମ୍ବର ଯେଉଁମାନେ ଅପସନ୍ ଏ କରିଛନ୍ତି, ସେଇଟା ହେଇଯିବ କରେକ୍ଟ ଆନ୍ସର୍। କାଳ୍ପନିକ କଥା କହିବା, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟିକୁ ଚିହ୍ନାଅ। କେଉଁ ରୂଢ଼ିର ଅର୍ଥ ହେଉଛି କାଳ୍ପନିକ କଥା କହିବା? ଓକର ଖୋଳିବା, ବାହାଘର ବେଳେ ବାଇଗଣ ରୁଆ, ଠାସ୍କୁ ମାରିବା ନା ଆବୁଆ ଛାଟି କହିବା? ଏଇଟା ହେଉଛି ଅପସନ୍ ଡି। କ'ଣ ହେବ ଆନ୍ସର୍? ତାହେଲେ କାଳ୍ପନିକ କଥା କହିବାର ଅର୍ଥ ହେଉଛି ଆବୁଆ ଛାଟି କହିବା, ଅପସନ୍ ଡି। ନେକ୍ସଟ ଦେଖିବା, କେଉଁଟି ଦୃଶ୍ୟ ଶ୍ରାବ୍ୟ ଉପକରଣ, ଯେଉଁଟା ଉଭୟ ଦେଖାଯାଉଥିବ ଆଉ ଶୁଭୁଥିବ? ଗ୍ରାମଫୋନ୍, ପ୍ରାଚୀରପତ୍ର, ଦୂରଦର୍ଶନ କାର୍ଯ୍ୟକ୍ରମ, ବେତାର ସମ୍ପ୍ରସାରଣ କାର୍ଯ୍ୟକ୍ରମ। 28 ନମ୍ବର ଆନ୍ସର୍ କେଉଁଟା ହେବ? ଉଭୟ ସେଟା ଦେଖାଯାଉଥିବ, ଅଡ଼ିଓ ଭିଜୁଆଲ୍ ହେଇଥିବ, ହେଲା, ଦୂରଦର୍ଶନ, ଟିଭି, ଦୂରଦର୍ଶନ କାର୍ଯ୍ୟକ୍ରମ, ଅପସନ୍ ସି। ବ୍ୟାପକ ପଠନ ପାଇଁ ଉଦ୍ଦିଷ୍ଟ ଏକ ଅନୁଚ୍ଛେଦରୁ କେଉଁ ପ୍ରକାର ପ୍ରଶ୍ନ ପଚାରିବା ଉଚିତ? ବ୍ୟାପକ ପଠନ କହିଲେ ଆପଣ ପାଠ୍ୟବସ୍ତୁ ସହିତ ଏକ୍ସଟ୍ରା ଅଲଗା ସବୁ ଜିନିଷ ମଧ୍ୟ ପଢ଼ନ୍ତି। ସେଥିରେ କୌଣସି ପାରାଗ୍ରାଫ ଆପଣ ଅନନୋନ୍ ପ୍ୟାସେଜ୍ ଗୋଟେ ପଢ଼ିଲେ, ତା ଦେହରେ ଆମେ ପିଲାଙ୍କୁ, ପିଲା ଯେତେବେଳେ ଅନୁଚ୍ଛେଦ ପଢ଼ୁଛନ୍ତି, ଆମେ କେମିତି କ୍ୱେଶ୍ଚିନ୍ ତାଙ୍କୁ ପଚାରିବା ଉଚିତ? ନୂତନ ଓ କ୍ଲିଷ୍ଟ ଶବ୍ଦର ଅର୍ଥ, ଭାଷାଗତ କୌଶଳ ସମ୍ପର୍କୀୟ, ବ୍ୟବହାରିକ ବ୍ୟାକରଣ ସମ୍ପର୍କୀୟ ନା ବୋଧାଶକ୍ତି ଆଧାରିତ ସରଳ ପ୍ରଶ୍ନ? କେମିତି ପ୍ରଶ୍ନ ଆମେ ତାଙ୍କୁ ପଚାରିବା ଉଚିତ? 29 ପ୍ରଶ୍ନ ନମ୍ବର କ୍ୱେଶ୍ଚିନ୍, ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା। ତାହେଲେ ବ୍ୟାପକ ପଠନ ପାଇଁ ଅନୁଚ୍ଛେଦରୁ ଆମେ ସବୁବେଳେ ବୋଧଶକ୍ତି ଆଧାରିତ ସରଳ ପ୍ରଶ୍ନ ପଚାରିବା ଉଚିତ, ଯାହାଫଳରେ କ୍ୱେଶ୍ଚିନ୍ଟା ଇଜି ଥିଲେ ପିଲାଙ୍କୁ ଆନ୍ସର୍ ଦେବାକୁ ବି ଇଜି ହେଇଯିବ। ତା ସହିତ ବୋଧ ଶକ୍ତି ତା'ର ସେ କମ୍ପ୍ରେହେନ୍ସନ୍ରୁ ବା ଅନୁଚ୍ଛେଦରୁ, ଗୋଟେ ପାରାଗ୍ରାଫରୁ ସେ କ'ଣ ବୁଝିଛି, ସେଇଟା ସେ ସେଥିରୁ ଜଣାପଡ଼ିଯିବ ଆଉ ତା'ର ଇଣ୍ଟରେଷ୍ଟ ବି ବଢ଼ିଯିବ ଯେତେବେଳେ ତାକୁ ଆନ୍ସର୍ଟା ଆସିବ। ଠିକ୍ ହେଲା। ଏଇଟା ହେଉଛି ଆପଣଙ୍କର ଥର୍ଣ୍ଡାଇକଙ୍କର ଫଡ଼ାଫଡ଼ ନିୟମ। ଯେତେବେଳେ ଆମେ କିଛି କରୁ ଆଉ ସେଇଟା ଆମକୁ ହାପି ଫିଲ୍ କରାଏ, ସେତେବେଳେ ଆମେ ଆଗକୁ ଆହୁରି ଶିକ୍ଷଣ କରିବାକୁ ଆମକୁ ଇଚ୍ଛା ହୁଏ, ରାଇଟ୍? ତାହେଲେ ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ଫାଇନାଲି ଆପଣମାନଙ୍କ ପାଇଁ ଶେଷ ପ୍ରଶ୍ନ ଆସିଯାଇଛି। ଭାଷା ଶିକ୍ଷା କ୍ଷେତ୍ରରେ କେଉଁ ଦକ୍ଷତାର ବିକାଶ ଅପେକ୍ଷାକୃତ ଜଟିଳ? ଦେଖନ୍ତୁ, ଆପଣମାନଙ୍କ ପାଖରେ ଚାରିଟା ଦକ୍ଷତା ଅଛି, ହେଲା, ଶ୍ରବଣ, ତା ସହିତ ଆପଣଙ୍କର କଥନ, ଦେନ୍ ଆପଣଙ୍କର କ'ଣ ରହିଛି? ପଠନ, ଦେନ୍ ରହିଛି ଲିଖନ। ତାହେଲେ ଏଇ ଯେଉଁ ଚାରିଟା ରହିଛି, ତା ଭିତରୁ ଏଇ ଯେଉଁ ଲାଷ୍ଟଟା ଲିଖନଟା, ଏଇଟା ଟିକେ କ'ଣ ହେଇଥାଏ? କମ୍ପ୍ଲେକ୍ସ ହେଇଥାଏ, ଜଟିଳ ହେଇଥାଏ। ଶ୍ରବଣ ତ ସେ ଶୁଣିପାରିବ, ତାର କାନ ଅଛି ଅଲରେଡ଼ି, ତାକୁ ଶୁଭିବ। କଥନ ସ୍କିଲ୍ ହେଉଛି କଥନ ସେ କହିବ, ଶୁଣିଥିବ ଯଦି କହିପାରିବ। ହେଲା, ରିଡ଼ିଂଟା ଆମେ ଲେଖାଠାରୁ ରିଡ଼ିଂଟା ଶିଖେଇଦେବା ଇଜି ହୁଏ। ତେଣୁ ଜଟିଳ ହେଇଯିବ ଆପଣଙ୍କର ରାଇଟିଂ। ହେଲା, ରାଇଟିଂଟା ହେଉଛି ଟିକେ ଜଟିଳ। ତାହେଲେ ଯେଉଁମାନେ ବି ଲିଖନ ଅପସନ୍ ନମ୍ବର ଡି ଦେଇଛନ୍ତି, ଗୋଟେ ମାର୍କ ଆଡ଼୍ କରିବେ। ଠିକ୍ ହେଲା। ତାପରେ ବର୍ତ୍ତମାନ ରହିଛି ସେ 30ଟା ଛଡ଼ା ଗୋଟେ କମେଣ୍ଟ ୱାର୍ ଆପଣମାନଙ୍କ ପାଇଁ। ଆନ୍ସର୍ କମେଣ୍ଟ ବକ୍ସରେ ଦେବେ। ବଢ଼ିଆ ଇଜି କ୍ୱେଶ୍ଚିନ୍ ଅଛି। ଗଦ୍ୟ ଶିକ୍ଷାଦାନ ନିମନ୍ତେ କେଉଁ କ୍ରମଟି ଠିକ୍? ଆପଣ ଗଦ୍ୟ ପଢ଼େଇବେ, ସେଥିରେ ଆପଣ ପ୍ରଥମେ କ'ଣ କରିବେ, ତାପରେ କ'ଣ କରିବେ? ଠିକ୍ ଅଛି। ପ୍ରଥମେ ଆପଣଙ୍କର ଆସିବ ଶିକ୍ଷକଙ୍କର ଆଦର୍ଶ ପଠନ, ତାପରେ ଶିକ୍ଷାର୍ଥୀଙ୍କର ଉଚ୍ଚ ପଠନ, ତାପରେ ଶବ୍ଦାନୁଶୀଳନ, ତାପରେ ନୀରବ ପଠନ। ନା ଏଇଟା ଅପସନ୍ ଏ। ନା ଆପଣ କହୁଛନ୍ତି କି ଶିକ୍ଷାର୍ଥୀଙ୍କର ଉଚ୍ଚ ପଠନ ପ୍ରଥମେ କରେଇବେ, ତାପରେ ନୀରବ ପଠନ କରେଇବେ, ଦେନ୍ ଶବ୍ଦାନୁଶୀଳନ କରେଇବେ, ଲାଷ୍ଟରେ ଆଦର୍ଶ ପଠନ କରେଇବେ। ନା ଆଗ ଶବ୍ଦାନୁଶୀଳନ କରେଇବେ, ତାପରେ ଆପଣ ତାକୁ ସାଇଲେଣ୍ଟ ରିଡ଼ିଂ ବା ନୀରବ ପଠନ କରେଇବେ, ଦେନ୍ ତାଙ୍କର ଉଚ୍ଚ ପଠନ ବା ଲାଉଡ଼ ରିଡ଼ିଂ କରେଇବେ, ନା ତାପରେ ଆଦର୍ଶ ପଠନ ଆପଣ କରିବେ। ଡି କହିଲା, ଶିକ୍ଷକଙ୍କର ଆଦର୍ଶ ପଠନ, ତାପରେ ଶିକ୍ଷାର୍ଥୀମାନଙ୍କର ଉଚ୍ଚ ପଠନ, ଦେନ୍ ହେବ ନୀରବ ପଠନ, ତାପରେ ହେବ ଶବ୍ଦାନୁଶୀଳନ। ତାହେଲେ ଆପଣମାନଙ୍କ ପାଖରେ ଚାରିଟା ଅପସନ୍ ରହିଛି, ହେଲା, କ୍ରମ ରହିଛି। ନିହାତି ଭାବରେ ଆପଣମାନେ ଇଏ କମେଣ୍ଟ ୱାର୍କର ଆନ୍ସର୍ କମେଣ୍ଟ ବକ୍ସରେ ଦିଅନ୍ତୁ। ଆଉ ବର୍ତ୍ତମାନ ଆପଣ ଯେଉଁ 30ଟା ମକ୍ ଦେଲେ, ଆଉଟ୍ ଅଫ୍ 30 ଆପଣଙ୍କୁ କେତେଟା ଆସିଲା, ସେଇଟା ମଧ୍ୟ କମେଣ୍ଟ ବକ୍ସରେ ଜଣାନ୍ତୁ, ହେଲା। ଆଉ ପ୍ଲେଲିଷ୍ଟ ଅଲ୍ ଟପିକ୍ର ରେଡ଼ି ଅଛି। ପ୍ଲେଲିଷ୍ଟ ଭିଜିଟ୍ କରିଦେଲେ ସବୁଯାକ ସିଧାରେ ଆପଣଙ୍କୁ ମିଳିଯିବ, ଯାହାଫଳରେ ଆପଣଙ୍କୁ ଏକ୍ଜାମଟା କ୍ରାକ୍ କରିବା ପାଇଁ ଇଜି ହେଇଯିବ। ଠିକ୍ ହେଲା। ଏଥର ଆପଣଙ୍କର ଯେଉଁ ପର୍ଯ୍ୟନ୍ତ ଏକ୍ଜାମ୍ ନ ହେଇଛି, ଡେଲି ବେସିସ୍ରେ ଆପଣଙ୍କୁ ତିନି ଚାରିଟା କ୍ଲାସ୍ ଦିଆଯାଉଛି ମକ୍ ଟେଷ୍ଟ ଆଉ ମାରାଥନ୍ ସହିତ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ। Hello everyone, welcome to Odisha e Classes. ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ତ ଆଜି ପୁଣି ରହିଛି ଆପଣମାନଙ୍କ ପାଇଁ ମକ୍ ଟେଷ୍ଟ। ଏଥିରେ ଆପଣଙ୍କୁ 30 କ୍ୱେଶ୍ଚିନ୍ ମିଳିବ ଆଉ 30 କ୍ୱେଶ୍ଚିନ୍ର ଆନ୍ସର୍ ଆପଣଙ୍କୁ ଗୋଟି ଗୋଟି କରି କମେଣ୍ଟ ବକ୍ସରେ ଲେଖିବାର ଅଛି। ଦେନ୍ ଆଫ୍ଟର that ଆପଣ ଆଉଟ୍ ଅଫ୍ 30 କେତେ ସ୍କୋର୍ କଲେ, ନିହାତି ଭାବରେ ସେଇଟା ଆପଣଙ୍କୁ ଆମକୁ ଜଣାଇବେ। ଓକେ, ତାହେଲେ ଦେଖିବା, ଯାହା ଯାହା କ୍ୱେଶ୍ଚିନ୍ ଅଛି ସେ ସବୁ ଯାକ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ଯେଉଁଟାକି ଆପଣଙ୍କର ଅପକମିଂ ଏକ୍ଜାମ୍ ପାଇଁ, ଯେଉଁଟାକି ଆପଣଙ୍କର OTET paper 1 and paper 2 ପାଇଁ ଇମ୍ପୋର୍ଟାଣ୍ଟ। ଆଉ ଏଇଟା ରହିଛି ଆପଣଙ୍କର ଓଡ଼ିଆରୁ। ସେହିପରି ଭାବରେ ଆମର ମ୍ୟାଥମେଟିକ୍ସ, ତା ସହିତ English, child development and pedagogy, EVS, ଆପଣଙ୍କର paper 1 and paper 2 arts and science ପାଇଁ ମଧ୍ୟ ବହୁତ ସାରା କ୍ଲାସ୍ ହେଇଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟ ଭିଜିଟ୍ କରିଦିଅନ୍ତୁ, ସବୁଯାକ କ୍ଲାସ୍ ପାଇଯିବେ। ଆଉ ଯଦି ଆପଣମାନେ ଆଜି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଫଳରେ ଯେଉଁ ଦିନକୁ ଦୁଇ ତିନିଟା mock test and marathon class ଯାଉଛି, ତା ନୋଟିଫିକେସନ୍ ଆପଣଙ୍କୁ ଆସୁଥିବ। ଠିକ୍ ଅଛି, ତାହେଲେ ଷ୍ଟାର୍ଟ କରିବା ଆମର ଟେଷ୍ଟ। କେତେ ସ୍କୋର କରୁଛନ୍ତି, ନିହାତି ଭାବରେ ସେଇଟା ଜଣାଇବେ। ହଁ, ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, ଭାଷା ଶିକ୍ଷଣ ପାଇଁ ଶିକ୍ଷକ କେଉଁ ଭାଷା ଉପରେ ଗୁରୁତ୍ୱ ଦେବେ? ଠିକ୍ ହେଲା। ଯଦି କ୍ଲାସ୍ରେ ପିଲାର ଲାଙ୍ଗୁଏଜ୍ ଡେଭଲପମେଣ୍ଟ କରିବା ପାଇଁ ଟିଚର୍ ଚାହୁଁଛନ୍ତି, ତାହେଲେ ସେ କାହା ଉପରେ ଗୁରୁତ୍ୱ ଦେବେ? ପିଲାମାନଙ୍କର ଶିକ୍ଷଣରେ ଅଂଶଗ୍ରହଣ ଉପରେ ଗୁରୁତ୍ୱ ଦେବେ ନା ଶିକ୍ଷକଙ୍କର ଅଂଶଗ୍ରହଣ ଉପରେ ଗୁରୁତ୍ୱ ଦେବେ, ପିଲାମାନଙ୍କର ନୀରବତା ଉପରେ ଗୁରୁତ୍ୱ ଦେବେ ନା ଶ୍ରେଣୀରେ ଶିକ୍ଷାଦାନ ଉପରେ ଗୁରୁତ୍ୱ ଦେବେ? ତାହେଲେ ଭାଷା ଶିକ୍ଷଣ ପାଇଁ କ'ଣ ଅଧିକ ଜରୁରୀ? 1 ନମ୍ବର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ନିହାତି ଭାବରେ ଦେବେ। ଠିକ୍ ହେଲା। ତାହେଲେ ଭାଷା ଶିକ୍ଷଣ ପାଇଁ ସେଇଟା ବହୁତ ଉପଯୋଗୀ ବିଧି ହେବ, ଯେଉଁଥିରେ ପିଲା ଆକ୍ଟିଭଲି ପାର୍ଟିସିପେଟ୍ କରିବ, ଯେଉଁଠି ପିଲା କଥା କହୁଥିବ, ହେଲା, କ୍ଲାସରୁମ୍ରେ ଅଂଶଗ୍ରହଣ କରୁଥିବ, ପାର୍ଟିସିପେଟ୍ କରୁଥିବ, ସେଇଟା ସବୁବେଳେ ବେଷ୍ଟ ଅପସନ୍ ହେବ, ହେଲା, ପିଲାମାନଙ୍କ ଶିକ୍ଷଣରେ ଅଂଶଗ୍ରହଣ। ଠିକ୍ ହେଲା। ଶିକ୍ଷକଙ୍କର ଅଂଶଗ୍ରହଣ ମଧ୍ୟ ଇମ୍ପୋର୍ଟାଣ୍ଟ, ବଟ୍ ଯଦି ଅପସନ୍ରେ ଆପଣଙ୍କର ମାନେ ଶିକ୍ଷାର୍ଥୀଙ୍କର ଅଂଶଗ୍ରହଣ ଅଛି, ତାହେଲେ ସେଇଟା ହେଉଛି ବହୁତ ଜରୁରୀ। ଠିକ୍ ହେଲା। ଆଉ ପିଲାମାନଙ୍କର ନୀରବତା ନୁହେଁ। ନୀରବତା କେବେ ବି କ୍ଲାସରୁମ୍ରେ ଗୋଟେ ଭଲ ଗୁଣ ନୁହେଁ। ଶିକ୍ଷଣରେ, ଶ୍ରେଣୀରେ ଶିକ୍ଷାଦାନ, ଶ୍ରେଣୀ ବାହାରେ ମଧ୍ୟ ଆମେ ଶିକ୍ଷାଦାନ ବହୁତ ସାରା କରିଥାଉ। କେବଳ ଶ୍ରେଣୀ ଭିତରେ ହିଁ ଶିକ୍ଷାଦାନ କରାଯାଏ ନାହିଁ। ତାହେଲେ ମୋଷ୍ଟ ଆପ୍ରୋପ୍ରିଏଟ୍ ଆନ୍ସର୍ ହେଇଯିବ ପିଲାମାନଙ୍କର ଶିକ୍ଷଣରେ ଅଂଶଗ୍ରହଣ। ଯେଉଁ ଶିକ୍ଷଣ ବ୍ୟବସ୍ଥାରେ ପିଲାମାନେ ଇନଭଲ୍ଭ ହେଲେ, ହେଲା, ବହୁତ ସାରା ଆକ୍ଟିଭିଟି ହେଲା, ସେଇଟା ହିଁ ବେଷ୍ଟ ମେଥଡ଼। ଅପସନ୍ ଏ ହେଇଯିବ ବିଲକୁଲ ସଠିକ୍ ଆନ୍ସର୍। ନେକ୍ସଟ ଦେଖିବା, ପ୍ରଥମ ଶ୍ରେଣୀର ପାଠ୍ୟପୁସ୍ତକର କେଉଁ କେଉଁ ବିଷୟର ସ୍ଥାନ ପାଇଛି? ଟିକେ ଟ୍ରାକ୍ଟରଟା ଯାଉଛି ବୋଲି ସାଉଣ୍ଡ ହେଉଛି। ତାହେଲେ ଦେଖିବା ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ରହିଛି ଆଉ ଥରେ। ପ୍ରଥମ ଶ୍ରେଣୀର ପାଠ୍ୟପୁସ୍ତକରେ କେଉଁ କେଉଁ ବିଷୟ ଧ୍ୟାନ ମାନେ ସ୍ଥାନ ପାଇଛି? ଆଚ୍ଛା, ତାହେଲେ ଫାର୍ଷ୍ଟ ପ୍ରଥମ ଶ୍ରେଣୀ ଅଛି, ତା ଦେହରେ ଯେଉଁ ବହି ଅଛି, ପାଠ୍ୟପୁସ୍ତକ, କ'ଣ କ'ଣ ତା ଦେହରେ ସ୍ଥାନ ପାଇଛି? ଗଣିତ, ଇତିହାସ, ସାଧାରଣ ଜ୍ଞାନ ନା ଭାଷା, ଗଣିତ, ପରିବେଶ ନା ଗଦ୍ୟ, ପଦ୍ୟ ଓ ଗଣିତ ନା ଭୂଗୋଳ, ଇତିହାସ ଓ ନଗର ବିଜ୍ଞାନ? କେଉଁଟା ହେବ ଆନ୍ସର୍? ଆପଣମାନେ ସମସ୍ତେ ପ୍ରଥମ ଶ୍ରେଣୀର ପାଠ୍ୟପୁସ୍ତକ ଦେଖିଥିବେ, ହେଲା। ତା ଦେହରେ କ'ଣ ଅଛି? ଭାଷା, ତା ସହିତ ପରିବେଶ ଆଣ୍ଡ ଗଣିତ, ତାକୁ ସମନ୍ୱିତ ଭାବରେ ଆମେ ପଢ଼େ। ତେଣୁ ଆମେ ପ୍ରଥମ ଶ୍ରେଣୀର ପାଠ୍ୟକ୍ରମକୁ କହିବା ସମନ୍ୱିତ ପାଠ୍ୟକ୍ରମ। ତାଙ୍କର ପାଠ୍ୟପୁସ୍ତକଟା ହେଉଛି କ'ଣ? ସମନ୍ୱିତ। କାରଣ ସେତେବେଳେ ପିଲାଟା ମାନେ ଭାଷା, ତା ସହିତ ପରିବେଶ, ଗଣିତ, ଇଏ ସବୁକୁ ଗୋଟିଏ ବୋଲି ଭାବେ। ଠିକ୍ ହେଲା, ଗୋଟେ ପରିବେଶ ବୋଲି ଭାବେ। ସେଥିପାଇଁ ତାର ପ୍ରଥମ ଶ୍ରେଣୀର ପାଠ୍ୟପୁସ୍ତକ ସମନ୍ୱିତ ଭାବରେ ଥାଏ ଆଉ ଏଥିରେ ଭାଷା, ଗଣିତ ଓ ପରିବେଶ ଥାଏ। ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର୍। ବଡ଼ ହେଲା ପରେ ତାର ଭୂଗୋଳ, ଇତିହାସ, ନଗର ବିଜ୍ଞାନ ଇଏ ସବୁ ଆସିବ। ଓକେ, ନେକ୍ସଟ ଦେଖିବା, କୌଣସି ବିଦ୍ୟାଳୟରେ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କୁ ନେଇ ସାହିତ୍ୟ ସଂସଦଟିଏ ଗଠିତ ହେଲା। ତାହେଲେ ସାହିତ୍ୟ ସଂସଦ ହେଇଛି, ହେଲା, ବିଦ୍ୟାଳୟ ଶିକ୍ଷକ ଆଉ ପିଲାଙ୍କୁ ନେଇକି। ତାହେଲେ ଏହାଦ୍ୱାରା କ'ଣ ହେବ? ଅପସନ୍ ଚାରିଟା ହେଉଛି, ପାରମ୍ପରିକ ଶିକ୍ଷାଦାନ ତ୍ୱରାନ୍ୱିତ ହେବ, ପୁରୁଣା କାଳିଆ ଶିକ୍ଷାଦାନ ସେଇଟା ତ୍ୱରାନ୍ୱିତ ହେବ, ନା ଶିକ୍ଷାର୍ଥୀମାନଙ୍କ ମନରେ ସୃଜନଶୀଳ ଚିନ୍ତନ ଆଉ ସୁପ୍ତ ପ୍ରତିଭାର ବିକାଶ ହେବ, ନା କବିତା ପାଠ ପ୍ରତି ଉତ୍ସାହ ସୃଷ୍ଟି ହେବ, ନା ସୁନ୍ଦର ହସ୍ତାକ୍ଷର ଲିଖନ ପାଇଁ ପ୍ରେରଣା ହେବ? କ'ଣ ହେବ?
ହେଲା, 3 ନମ୍ବର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ଦେବେ। ତାହେଲେ କୌଣସି ବିଦ୍ୟାଳୟରେ ଯଦି ଶିକ୍ଷକ ଛାତ୍ରଛାତ୍ରୀ ସାହିତ୍ୟ ସଂସଦ କରୁଛନ୍ତି, ତାଦ୍ୱାରା ପିଲାର ଯେଉଁ ହିଡେନ୍ ଟ୍ୟାଲେଣ୍ଟ ଅଛି ସେଇଟା ବାହାରକୁ ଆସିବ, ତା'ର ସୃଜନାତ୍ମକ ଚିନ୍ତନ ଆଉ ତା'ର ସୁପ୍ତ ଯେଉଁ ପ୍ରତିଭା ରହିଛି ସେଇଟା ବାହାରକୁ ଆସିବ, ରାଇଟ୍? 3 ନମ୍ବର ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। କେଉଁଟି ଶିଶୁ ମନରେ ଶିକ୍ଷଣ ପାଇଁ ଆଗ୍ରହ ସୃଷ୍ଟି କରେ ନାହିଁ? ସୃଷ୍ଟି କରେ ନାହିଁ ଅଛି। ଦେଖନ୍ତୁ, କାର୍ଯ୍ୟଭିତ୍ତିକ ପନ୍ଥା, ପ୍ରକ୍ରିୟା କେନ୍ଦ୍ରିକ ଶିକ୍ଷା, ଶିକ୍ଷାର୍ଥୀ କେନ୍ଦ୍ରିକ ପନ୍ଥା ନା ଶିକ୍ଷକ କେନ୍ଦ୍ରିକ ପନ୍ଥା। ଦେଖନ୍ତୁ, କାର୍ଯ୍ୟ କଲେ, ଆକ୍ଟିଭିଟି ବେସ୍ଡ ଲର୍ଣ୍ଣିଂ ହେଲେ ସେଇଟା ବହୁତ ଭଲ, ଶିକ୍ଷଣ ପାଇଁ ପିଲା ଆଗ୍ରହୀ ହେବ। ପ୍ରକ୍ରିୟା ପ୍ରୋସେସ୍ ଲର୍ଣ୍ଣିଂଟା ଭଲ, ଆଉ ଶିକ୍ଷାର୍ଥୀ କେନ୍ଦ୍ରିକ ବା ଚାଇଲ୍ଡ ସେଣ୍ଟର୍ଡ ଲର୍ଣ୍ଣିଂ ମଧ୍ୟ ଭଲ। ଆନ୍ସର୍ ହେଇଯିବ ଆପଣଙ୍କର ଶିକ୍ଷକ କେନ୍ଦ୍ରିକ ପନ୍ଥା। ଏଇଟା ହେଉଛି ଗୋଟେ ପାରମ୍ପରିକ ପଦ୍ଧତି ଯେଉଁଟା ଲର୍ଣ୍ଣିଂରେ ଆଗ୍ରହ ସୃଷ୍ଟି କରେ ନାହିଁ। ଓକେ, ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ସମନ୍ୱିତ ପାଠ୍ୟପୁସ୍ତକ କାହାକୁ କୁହାଯାଏ? ଆମେ ଦେଖିଲେ କ୍ଲାସ୍ ୱାନ୍ର ଯେଉଁ ବହି ଅଛି, ପୁସ୍ତକ ଅଛି, ସେଇଟା ହେଉଛି ସମନ୍ୱିତ ପାଠ୍ୟପୁସ୍ତକ। ତାହେଲେ ତାକୁ ଆମେ ସମନ୍ୱିତ ପାଠ୍ୟପୁସ୍ତକ କାହିଁକି କହୁଛେ? ବହୁତ ପାଠ୍ୟପୁସ୍ତକ ଏକତ୍ରିତ ହେବା ପାଇଁ, ଏକାଧିକ ବିଷୟକୁ ଏକତ୍ର କରି ପାଠ୍ୟପୁସ୍ତକ ରଚନା କରାଯାଇଛି ବୋଲି, ନା ଗୋଟିଏ ବିଷୟ ଆଉ ଗୋଟିଏ ବିଷୟ ସହିତ ମିଶିକରି ଅଛି ବୋଲି, ନା ଗୋଟାଏ ବିଷୟରେ ପୁସ୍ତକ ଅଛି ବୋଲି? କାହିଁକି ଆମେ ତାକୁ ସମନ୍ୱିତ କହୁଛେ? ତାକୁ ସମନ୍ୱିତ କହିବାର କାରଣ ହେଲା ଏକାଧିକ ବିଷୟକୁ ଆମେ ଏକତ୍ର କରିକି ପାଠ୍ୟପୁସ୍ତକ ରଚନା କରୁଛେ। ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, କେଉଁଟି ଶ୍ରବଣ ଦକ୍ଷତାର ଏକ କାର୍ଯ୍ୟ? ଶ୍ରବଣ ଦକ୍ଷତାର ମାନେ କାହା ଦ୍ୱାରା ଆପଣଙ୍କର ଲିସନିଂ ସ୍କିଲ୍ ଇନଭଲ୍ଭ ଅଛି? ହସ୍ତାକ୍ଷର ଲିଖନ, ବଡ଼ ପାଟିରେ ପାଠ ପଢ଼ିବା, ବହି ଦେଖି ଦେଖି ଲେଖିବା, ଗପ ଶୁଣି ଗପ ସମ୍ପର୍କିତ ପ୍ରଶ୍ନର ଉତ୍ତର ଦେବା। କେଉଁଥିରେ ଆପଣଙ୍କର ଶ୍ରବଣ ଦକ୍ଷତା ଇନଭଲ୍ଭ ଅଛି? ଆନ୍ସର୍ ଦିଅନ୍ତୁ କମେଣ୍ଟ ବକ୍ସରେ, କ'ଣ ହେବ ଆନ୍ସର୍? ଦେଖନ୍ତୁ, ହସ୍ତାକ୍ଷର ଲିଖନ ଏଇଟା ଲେଖନ ଦକ୍ଷତା, ବଡ଼ ପାଟିରେ ପଢ଼ିବା ଏଇଟା ହେଉଛି ପଠନ, ଆଉ ବହି ଦେଖି ଲେଖିବା ଏଇଟା ମଧ୍ୟ ଲେଖନ, ଆଉ ଗପ ଶୁଣିବା ତା ସମ୍ପର୍କରେ ପ୍ରଶ୍ନର ଉତ୍ତର ଦେବା ଏଇଟା ହେବ ଆପଣଙ୍କର ଶ୍ରବଣ। ଆପଣ ଶୁଣିଥିଲେ ତ ଉତ୍ତର ଦେବେ, ଠିକ୍ ହେଲା? ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର୍। ଠିକ୍ ହେଲା? ନେକ୍ସଟ ଦେଖିବା, କେଉଁ ମାଧ୍ୟମରେ ଶିଶୁଟି ଭଲ ଭାବରେ କ୍ରିୟା ପ୍ରତିକ୍ରିୟା କରିପାରେ? ପୁସ୍ତକ ଭାଷା, ଦ୍ୱିତୀୟ ଭାଷା, ମାତୃଭାଷା ନା ତୃତୀୟ ଭାଷା? କେଉଁଥିରେ ପିଲା ବହୁତ କମ୍ଫର୍ଟେବୁଲ୍ ଆଉ ସେ କ୍ରିୟା ପ୍ରତିକ୍ରିୟା କରିପାରିବ? ତାହେଲେ 7 ନମ୍ବର ଆନ୍ସର୍ କ'ଣ ହେବ? ସମସ୍ତଙ୍କୁ ଆସୁଥିବ, ମାତୃଭାଷାରେ ପିଲା ସବୁବେଳେ କ୍ରିୟା ପ୍ରତିକ୍ରିୟା ଭଲ କରେ। ନେକ୍ସଟ ଦେଖିବା, କେଉଁ ଉକ୍ତିଟି ବହୁଭାଷୀ ପରିସ୍ଥିତିରେ ଓଡ଼ିଆ ଭାଷା ପଠନ ଓ ଭାବ ଗ୍ରହଣରେ ଥିବା ଅସୁବିଧା ରୂପେ ଗ୍ରହଣ କରାଯାଏ? ଅସୁବିଧା, ବହୁଭାଷୀ ପରିସ୍ଥିତିରେ ବହୁତ ସାରା ଅସୁବିଧା ମଧ୍ୟ ଆସେ, ବଟ୍ ବହୁଭାଷୀ ପରିସ୍ଥିତି ହେଉଛି ବହୁତ ଭଲ। ଏଥିରେ ପିଲାକୁ ମାନେ ଅପରଚ୍ୟୁନିଟି ମିଳେ ବହୁତ ସାରା ଭାଷା ଶିଖିବା ପାଇଁ। କିନ୍ତୁ କ୍ଲାସରୁମ୍ ମ୍ୟାନେଜମେଣ୍ଟରେ ବହୁତ ସାରା ପ୍ରୋବ୍ଲେମ୍ ଆସିଯିବ, କାରଣ ପ୍ରତ୍ୟେକ ପିଲାଙ୍କର ଭାଷା ଯେହେତୁ ଅଲଗା, ତେଣୁ ସମସ୍ତଙ୍କର ଭାଷା ଟିଚରକୁ ଶିଖିବାକୁ ପଡ଼ିଥାଏ। ଠିକ୍ ହେଲା? ତାହେଲେ ବହୁଭାଷୀ ପରିସ୍ଥିତିରେ ଆପଣ ଓଡ଼ିଆ ଭାଷା ପଠନ ଓ ଭାବଗ୍ରହଣ ପାଇଁ କ'ଣ ଅସୁବିଧା ଫେସ୍ କରିବେ? ଶୁଣିବା, କହିବା, ପଢ଼ିବା, ଲେଖିବା ଦକ୍ଷତାରେ ଅଭିବୃଦ୍ଧି ହାସଲ, ନା ଭାଷାଗତ କୌଶଳ ହାସଲ ଓ ତାତ୍ତ୍ୱିକ ପଠନରେ ଦକ୍ଷତା ହାସଲ, ନା ପାଠ୍ୟପୁସ୍ତକକୁ ଆଂଶିକ ବୁଝିପାରିବା ମାତ୍ର ସରଳ ପ୍ରଶ୍ନର ଉତ୍ତର ଦେଇପାରି ନପାରିବା, ଦେଇ ନପାରିବା, ତା ସହିତ ପଠିତାଂଶର ସାର କଥା, ନୀତିଶିକ୍ଷା ଇତ୍ୟାଦିକୁ ସହଜରେ ବୁଝିପାରିବା। ତାହେଲେ ବହୁଭାଷୀ ପରିସ୍ଥିତିରେ ଓଡ଼ିଆ ଭାଷା ପଠନ ଓ ଭାବଗ୍ରହଣରେ କ'ଣ ଅସୁବିଧା ହୁଏ? କମେଣ୍ଟ ବକ୍ସରେ ଆନ୍ସର୍ ଦିଅନ୍ତୁ। ତାହେଲେ ଅସୁବିଧା ଦେଇଛି ନା, ତାହେଲେ ପଠିତାଂଶର ସାର କଥା, ନୀତି ଶିକ୍ଷା ଇତ୍ୟାଦିକୁ ସହଜରେ ବୁଝିପାରିବା, ଏଇଟା କେବେ ହେବ ନାହିଁ। ବହୁଭାଷୀ ପରିସ୍ଥିତିରେ ଟିଚରର ଭାଷା ନର୍ମାଲି ଅଲଗା, ମାନେ ଯେଉଁ ଭାଷା କହୁଛନ୍ତି, ଯେଉଁଟା ମାନେ ରିମୋଟ୍ ଏରିଆରୁ ଯେଉଁ ପିଲା ଆସିଥିବ ତାକୁ ବୁଝିବା ପାଇଁ କଷ୍ଟ ହୁଏ। ହେଲା, ଶୁଣିବା, କହିବା, ଲେଖାଲେଖି ଅଭିବୃଦ୍ଧି ଏଇଟା ନୁହେଁ, ଯେହେତୁ ନେଗେଟିଭ୍ ପଏଣ୍ଟ ବାଛିବା ପାଇଁ କହିଛି। ତାହେଲେ ଭାଷାଗତ କୌଶଳ ହାସଲ, ତା ସହିତ ତାତ୍ତ୍ୱିକ ପଠନରେ ଦକ୍ଷତା ବୃଦ୍ଧି, ଏଇଟା ନୁହେଁ। ଆନ୍ସର୍ ହେଇଯିବ ପାଠ୍ୟପୁସ୍ତକକୁ ଆଂଶିକ ପିଲା ବୁଝିପାରିବ, କାରଣ ସେ ତା ଭାଷାରେ ନାହିଁ। ଠିକ୍ ହେଲା, ତାକୁ ଡିଫିକଲ୍ଟିଜ୍ ଆସିବ ଆଉ ତାକୁ ବହୁତ ସାରା ସରଳ ପ୍ରଶ୍ନ ତାକୁ ଦେଲେ ମଧ୍ୟ ସେ ତା'ର ଉତ୍ତର କରିପାରିବ ନାହିଁ, ଯେହେତୁ ସେ ବହୁଭାଷୀ ପରିସ୍ଥିତିରେ ଅଛି, ସେ ଭାଷା ସେ ଜାଣିନାହିଁ। ଠିକ୍ ହେଲା, ଆଉ ୟାକୁ ଗୋଟେ ଅପରଚ୍ୟୁନିଟି ହିସାବରେ ନେବା। ଆଉ ସେ ବହୁଭାଷୀରେ କ୍ଲାସରୁମ୍ ଯଦି ରହୁଛି, ତାହେଲେ ପ୍ରତ୍ୟେକ ପିଲା ପରସ୍ପର ଠାରୁ ଶିଖିପାରିବେ, ଟିଚର୍ ନିଜେ ତାଙ୍କ ଭାଷା ଶିଖିବାକୁ ଟ୍ରାଏ କରିବ। ତାହେଲେ ଏହିପରି ଭାବରେ ଇଏ ଯେଉଁ ଅସୁବିଧାଟା ରହୁଛି, ୟାକୁ ଆମେ ଦୂର କରିପାରିବା। ନେକ୍ସଟ ଦେଖିବା, ମୂଲ୍ୟାୟନଟି କେଉଁ ଶବ୍ଦ ସହିତ ଜଡ଼ିତ ନୁହେଁ? ଜଡ଼ିତ ନୁହେଁ ଦେଇଛି। ତାହେଲେ ଉପଲବ୍ଧତା, ପାରଦର୍ଶିତା, ପ୍ରତିକାରାତ୍ମକ ନା ପାତର ଅନ୍ତର?
ତାହେଲେ ମୂଲ୍ୟାୟନଟା ପାତର ଅନ୍ତର କେବେ ହେବ ନାହିଁ। 9 ନମ୍ବର ଡି ହେବ ଏଠି ସଠିକ୍ ଆନ୍ସର୍। ମୂଲ୍ୟାୟନ ଉପଲବ୍ଧତା, ପାରଦର୍ଶିତା, ପ୍ରତିକାରାତ୍ମକ ମଧ୍ୟ ହୋଇଥାଏ। ନେକ୍ସଟ ଦେଖିବା, ଭାଷା ଶିକ୍ଷଣ ପାଇଁ ଯେଉଁ ଚାରୋଟି କୌଶଳ ପ୍ରୟୋଗ କରାଯାଏ, ସେଗୁଡ଼ିକ ମଧ୍ୟରୁ ସର୍ବପ୍ରଥମେ କେଉଁଟି ଆସିବ? ବହୁତ ଇଜି। ପ୍ରଥମେ ଆପଣଙ୍କର ଶ୍ରବଣ ଆସିବ, ତାପରେ ଆପଣଙ୍କର କଥନ ଆସିବ, ଦେନ୍ ପଠନ ଆସିବ, ତାପରେ ଲିଖନ ଆସିବ। ତେଣୁ ପ୍ରଥମେ କ'ଣ ଆସିବ ନା ଶ୍ରବଣ ବା ଶୁଣିବା। ଓକେ, ଅପସନ୍ ବି ହେବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, ଭାଷା ଶିକ୍ଷଣ ପାଇଁ ଶିକ୍ଷକ କେଉଁ ଉପକରଣର ବ୍ୟବହାର କରିପାରିବେ? ଭାଷା ଶିକ୍ଷଣ ପାଇଁ ହେଲା ଚକ୍, ଫ୍ଲାସ୍ କାର୍ଡ଼, ଅକ୍ଷର ତାଲିକା ନା ବ୍ଲାକ୍ ବୋର୍ଡ଼? ଦେଖନ୍ତୁ, ଆପଣ ସବୁର ବ୍ୟବହାର କରିପାରିବେ, ବଟ୍ ବେଷ୍ଟ ଅପସନ୍କୁ ଆପଣ ଚୁଜ୍ କରିବାର ଅଛି। ହେଲା, ବେଷ୍ଟ ଅପସନ୍ ହେଇଯିବ ଫ୍ଲାସ୍ କାର୍ଡ଼। ଠିକ୍ ହେଲା। ଚିତ୍ର ଥିବା ଫ୍ଲାସ୍ କାର୍ଡ଼ ଯେତେବେଳେ ଆପଣମାନେ ୟୁଜ୍ କରିବେ, ତା ତଳେ ଲେଖା ହେଇଥିବ ୱାର୍ଡ଼ସ୍, ତାହେଲେ ସେଥିରେ ଭଲ ଭାଷା ଶିକ୍ଷଣ ହେଇପାରିବ। କେଉଁଟି ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ ଅଟେ? ସମସ୍ତେ ଅଲରେଡ଼ି ଜାଣିଛନ୍ତି, ବହୁତ ଥର ଏପରି କ୍ୱେଶ୍ଚିନ୍ ଡିସ୍କସ୍ ହେଲାଣି। କେନ୍ଦ୍ରବିନ୍ଦୁ ସବୁବେଳେ ଶିକ୍ଷାର୍ଥୀ ହୁଏ ବା ବିଦ୍ୟାର୍ଥୀ ହୁଏ। 12 ନମ୍ବର ଡି ହେବ କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ବିଦ୍ୟାଳୟରେ ପ୍ରାଚୀର ପତ୍ର ପ୍ରଦର୍ଶନ ଦ୍ୱାରା କି ଉପକାର ସାଧିତ ହୋଇନଥାଏ? ନ ଅଛି କ୍ୱେଶ୍ଚିନ୍ରେ, ଦେଖିବେ। ପିଲାମାନଙ୍କର ପଠନ ଦକ୍ଷତା ବୃଦ୍ଧି ପ୍ରାଚୀର ପତ୍ର ଦ୍ୱାରା ହୁଏ, ନା ପିଲାମାନଙ୍କର ଲିଖନ ଦକ୍ଷତା ବୃଦ୍ଧି, ନା ପିଲାମାନଙ୍କର ସାମାଜିକ ସମ୍ପର୍କ ବୃଦ୍ଧି, ନା ପିଲାମାନଙ୍କର ଉପସ୍ଥାପନ ବୃଦ୍ଧି? କେଉଁଟା ହୋଇନଥାଏ? ତାହେଲେ ପ୍ରାଚୀର ପତ୍ର ଦ୍ୱାରା ପିଲାର ପଠନ ଦକ୍ଷତା ବଢ଼ିବ, ଲିଖନ ଦକ୍ଷତା ମଧ୍ୟ ବଢ଼ିପାରେ ତାକୁ ଲେଖିଲେ, ସାମାଜିକ ସମ୍ପର୍କ ମଧ୍ୟ ବଢ଼ିବ, ବଟ୍ ପିଲାମାନଙ୍କର ଉପସ୍ଥାନ ବୃଦ୍ଧି ହେବ ବୋଲି କିଛି ମାନେ ନାହିଁ। ତେଣୁ 13 ନମ୍ବର ଡି ହେଇଗଲା ଏଠି କରେକ୍ଟ ଆନ୍ସର୍, ଯେଉଁଟାକି ଲିଷ୍ଟ ଇମ୍ପୋର୍ଟାଣ୍ଟ ଥିଲା। ନେକ୍ସଟ ଦେଖିବା, ସ୍ୱଶିକ୍ଷଣ ପାଇଁ ଶିକ୍ଷକ ଶ୍ରେଣୀଗୃହରେ କି ସୁବିଧା ଦେବେ? କ'ଣ କରିବେ ଯାହାଫଳରେ ପିଲାଟି ସ୍ୱଶିକ୍ଷଣର ସୁଯୋଗ ପାଇବ? ବସି ବସି ପଢ଼ ବୋଲି କହିବେ, ନା ଖବରକାଗଜ ପଢ଼ିବାକୁ କହିବେ, ନା ଚିତ୍ର କରିବାକୁ କହିବେ, ନା ଅନ୍ୟ ପିଲାଙ୍କ ସହିତ ମିଶି ଦଳଗତ ଆଲୋଚନା କରିବାକୁ କହିବେ? ସ୍ୱଶିକ୍ଷଣର ବେଷ୍ଟ ହେଉଛି ଆପଣଙ୍କର କୋଲାବୋରେଟିଭ୍ ଲର୍ଣ୍ଣିଂ। ଅନ୍ୟ ପିଲାଙ୍କ ସହ ମିଶି ଦଳଗତ ଆଲୋଚନା କଲେ ପିଲାଟା ବେଟର୍ ଶିଖିପାରିବ, ତା'ର ସ୍ୱଶିକ୍ଷଣ ବେଟର୍ ହେବ। ନେକ୍ସଟ, ଶିକ୍ଷାର୍ଥୀମାନଙ୍କ ଭାଷା ଅବବୋଧନ ଦକ୍ଷତା ବୃଦ୍ଧି ନିମନ୍ତେ କେଉଁ ପ୍ରକାର ପଠନ ଆବଶ୍ୟକ? ଅବବୋଧନ ଦକ୍ଷତା କହିଲେ ବୁଝିବାର ଦକ୍ଷତା। ତାହେଲେ ବୁଝିବାର ଦକ୍ଷତା କେବେ ହେବ? ନୀରବ ପଠନ ଦ୍ୱାରା, ଦ୍ରୁତ ପଠନ ଦ୍ୱାରା, ଉଚ୍ଚ ପଠନ ଦ୍ୱାରା ନା ଦଳଗତ ପଠନ ଦ୍ୱାରା? ଦେଖନ୍ତୁ, ଦଳଗତ ପଠନ ଦ୍ୱାରା ତା'ର ସୋସିଆଲାଇଜେସନ୍, ସାମାଜିକରଣ ଭଲ ହେବ, ସେ ସାଙ୍ଗସାଥି ସହିତ ମିଶିବ। ଉଚ୍ଚ ପଠନ ଦ୍ୱାରା ଆପଣଙ୍କର ଅବବୋଧନ ହୋଇନଥାଏ। ନୀରବ ପଠନ ଦ୍ୱାରା ଆପଣଙ୍କର ଅବବୋଧନ ହୋଇଥାଏ। ଠିକ୍ ହେଲା। ଉଚ୍ଚ ପଠନ ଦ୍ୱାରା କ'ଣ ହେବ? ଆପଣଙ୍କର ଉଚ୍ଚାରଣ ବା ପ୍ରନାଉନ୍ସିଏସନ୍ଟା ଠିକ୍ ହୁଏ। ଠିକ୍ ହେଲା। ନେକ୍ସଟ ଦେଖିବା, ପ୍ରାଥମିକ ସ୍ତରରେ ଚିତ୍ର ଦେଖାଇ ଶିକ୍ଷାଦାନ କରାଗଲେ କ'ଣ ହୋଇପାରିବ? ଚିତ୍ର ଦେଖାଇକି ଯେତେବେଳେ ଶିକ୍ଷାଦାନ କରାଯାଏ, ଛବିକୁ ଦେଖି ଆନନ୍ଦିତ ହେବ, ବର୍ଣ୍ଣମାଳା ସହିତ ଖୁବ୍ ଶୀଘ୍ର ପରିଚିତ ହୋଇଯିବ, ଜାଣିଥିବା ଓ ଭଲ ଲାଗୁଥିବା ଶବ୍ଦଗୁଡ଼ିକୁ ଉଚ୍ଚାରଣ କରିବାର ସୁଯୋଗ ପାଇବ, ନା ଶିକ୍ଷକଙ୍କ ବିନା ସାହାଯ୍ୟରେ ବିଦ୍ୟାର୍ଥୀ ପଠନ କରିପାରିବ? ତାକୁ ଯଦି ଚିତ୍ର ଦିଆଯାଏ, ତାହେଲେ କ'ଣ ବେଟର୍ ହୋଇପାରିବ? 16 ନମ୍ବର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ଲେଖନ୍ତୁ। ପ୍ରାଥମିକ ସ୍ତରରେ ଚିତ୍ର ଦେଇ ଶିକ୍ଷାଦାନ କଲେ ଟିଚର୍ ନଥିଲେ ମଧ୍ୟ ସେ ତାକୁ ପଢ଼ିବ। ସେ ଚିତ୍ର ଯେହେତୁ ଜାଣିଥିବ, ଚିତ୍ର ସେ ପରିବେଶରେ ଦେଖିଥିବ, ତାହେଲେ ସେଇଟା ତା'ର କ'ଣ ପଠନ କରିବାରେ ସେ ସାହାଯ୍ୟ କରିବ, ଶିକ୍ଷକ ନଥିଲେ ମଧ୍ୟ। ଭାଷାରେ ମୂଲ୍ୟାୟନ ପାଇଁ କେଉଁଟି ଆବଶ୍ୟକ? କେବଳ ବହିରେ ଥିବା ପ୍ରଶ୍ନକୁ ଉତ୍ତର ଲେଖିବା, କେବଳ ବହିରେ ଥିବା ପ୍ରାସଙ୍ଗିକ ପ୍ରଶ୍ନ ଶିକ୍ଷକ ନିଜେ ତିଆରି କରି ସେଗୁଡ଼ିକର ଉତ୍ତର କରିବାକୁ ଦେବା, ଭାଷାଗତ ଉଦ୍ଦେଶ୍ୟକୁ ନେଇ ପାଠ୍ୟପୁସ୍ତକରେ ଥିବା ପ୍ରଶ୍ନର ଉତ୍ତର ଲେଖିବା, ପାଠ୍ୟପୁସ୍ତକ ପ୍ରଶ୍ନ ସହ ବହି ବାହାରର ପ୍ରଶ୍ନ ମଧ୍ୟ ଉତ୍ତର କରିପାରିବ। କ'ଣ ହେବ ଆନ୍ସର୍, ଆପଣମାନଙ୍କୁ କ'ଣ ଲାଗୁଛି? ତାହେଲେ କେଉଁଟି ଆବଶ୍ୟକ? ଦେଖନ୍ତୁ, ଆବଶ୍ୟକ ଯେତେବେଳେ ପଚାରିବ, ତାହେଲେ ଦେଖନ୍ତୁ, କେବଳ ଅପସନ୍ କେବେ ବି ଠିକ୍ ହେବ ନାହିଁ। ଭାଷାଗତ ଉଦ୍ଦେଶ୍ୟକୁ ନେଇ ପାଠ୍ୟପୁସ୍ତକରେ ଥିବା ପ୍ରଶ୍ନର ଉତ୍ତର ଲେଖିବା, ଏଇଟା ଠିକ୍ ଅଛି, ବଟ୍ କେବଳ ପାଠ୍ୟପୁସ୍ତକର ପ୍ରଶ୍ନର ଉତ୍ତର ଲେଖିବାଟା ଠିକ୍ ନୁହେଁ। ତେଣୁ ବେଷ୍ଟ ଅପସନ୍ ହେଇଯିବ ପାଠ୍ୟପୁସ୍ତକର ପ୍ରଶ୍ନ ସହିତ ବାହାର ପ୍ରଶ୍ନର ମଧ୍ୟ ଉତ୍ତର କରାଯିବ। ନେକ୍ସଟ ଦେଖିବା, କୌଣସି ସରଳ ଆଦେଶକୁ ବୁଝିପାରିଲେ ପିଲାଙ୍କର କେଉଁ ଦକ୍ଷତା ହାସଲ ହେବ? ତାହେଲେ କୌଣସି ସରଳ ଆଦେଶକୁ ବୁଝିବା, ପିଲାମାନେ ବୁଝିଲା ପରେ କେଉଁ ଦକ୍ଷତା ହାସଲ କରିବେ? ତାହେଲେ ଆଦେଶକୁ ବୁଝିବା ପାଇଁ ସେ ଶୁଣିବେ, ଶୁଣିଥିଲେ ଆଦେଶକୁ ସେ ବୁଝିପାରିବେ।
ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ତିଆରି କରିବା ପାଇଁ କେଉଁଟି ଉପଯୁକ୍ତ ନୁହେଁ? ତାହେଲେ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ, ପ୍ରଶ୍ନଗୁଡ଼ିକର ଶୈକ୍ଷିକ ଉଦ୍ଦେଶ୍ୟ ପ୍ରସ୍ତୁତ କରାଯିବ। ୟେସ୍, ଯାହା ବି ପ୍ରଶ୍ନ ଆପଣ କରୁଛନ୍ତି ତା'ର ଗୋଟେ ଶୈକ୍ଷିକ ଉଦ୍ଦେଶ୍ୟ ଥିବା ଦରକାର। ନେକ୍ସଟ ଜିନିଷ ହେଲା, ପ୍ରଶ୍ନର ନିର୍ଦ୍ଦେଶ ଗୁଡ଼ିକ ପରିଷ୍କାର ଓ ସରଳ ଭାବରେ ଲେଖାଯିବ। ଯାହା ବି ପ୍ରଶ୍ନରେ ଲେଖାଯାଇଛି, ଯଦି ପିଲା ସେଇଟାକୁ ବୁଝିପାରିବନି, ଉତ୍ତର କ'ଣ ଲେଖିବ? ତେଣୁ ପରିଷ୍କାର ଭାବରେ, ସରଳ ଭାବରେ ଥିବା ଦରକାର। ଉତ୍ତରରେ ପ୍ରତ୍ୟେକ ଶିକ୍ଷାର୍ଥୀଙ୍କର ମତାମତ ଭିନ୍ନ ହେବ। ପ୍ରଶ୍ନର ବ୍ୟକ୍ତିକେନ୍ଦ୍ରିକତା ଦେଖାଯିବ ନାହିଁ। ତାହେଲେ ଦେଖନ୍ତୁ, କ୍ୱେଶ୍ଚିନ୍ ଥିଲା ଆମର କ'ଣ? କ୍ୱେଶ୍ଚିନ୍ ଥିଲା ନିର୍ଦ୍ଦିଷ୍ଟ ଉତ୍ତରମୂଳକ। ତାହେଲେ ଯେତେବେଳେ ନିର୍ଦ୍ଦିଷ୍ଟ ଉତ୍ତରମୂଳକ କ୍ୱେଶ୍ଚିନ୍ ପଚରାଯାଏ, ତା ଦେହରେ ବ୍ୟକ୍ତିକେନ୍ଦ୍ରିକତା ନଥାଏ। ଠିକ୍ ଅଛି? ବ୍ୟକ୍ତିକେନ୍ଦ୍ରିକତା ନଥାଏ ମାନେ ତା'ର ନିର୍ଦ୍ଦିଷ୍ଟ ଉତ୍ତର ଅଛି, ଯିଏ ସେଇ ଉତ୍ତର କରିଥିବ ତାକୁ ଗୋଟେ ମାର୍କ ଦିଆଯିବ ବା ଯେତିକି ମାର୍କ ଅଛି ଦିଆଯିବ। ଠିକ୍ ହେଲା? ଏଥିରେ ବ୍ୟକ୍ତି ମାନେ ଗୋଟେ ଟିଚରକୁ ଭଲ ଲାଗିଲା, ସେ ହେଲା 100ରୁ 30 ଦେଇଦେଲା, ଆଉ ଗୋଟେ ଟିଚରକୁ ଭଲ ଲାଗିଲା, ସେ ହେଲା 100ରୁ 50 ଦେଇଦେଲା, ଆଉ ଜଣେ ଟିଚର ତାକୁ 70 ଦେଇଦେଲା। ଏଇ ଯେଉଁ ଡିଫରେନ୍ସଟା ଆସୁଛି, ତାହେଲେ ଇଏ ଯେଉଁ ଡିଫରେନ୍ସଟା ସେଥିରେ ନଥାଏ, ନିର୍ଦ୍ଦିଷ୍ଟ ଉତ୍ତରମୂଳକରେ ନଥାଏ। ଏଥିରେ କ'ଣ ହୁଏ? ମାନେ ପ୍ରଶ୍ନର ବ୍ୟକ୍ତିକେନ୍ଦ୍ରିତା ଦେଖାଯାଏ ନାହିଁ। ତାହେଲେ ଠିକ୍ ଅଛି। ତାହେଲେ ଆନ୍ସର୍ ହେଇଗଲା କ'ଣ? ଉତ୍ତରରେ ପ୍ରତ୍ୟେକ ଶିକ୍ଷାର୍ଥୀର ମତାମତ ଭିନ୍ନ ହେବ। ଭିନ୍ନ ହେବନି, ଗୋଟେ ହିଁ ଆନ୍ସର୍ ବାହାରିବ, ଯେହେତୁ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ଅଛି। ଠିକ୍ ଅଛି? ନେକ୍ସଟ ଦେଖିବା, ଉଚ୍ଚ ପ୍ରାଥମିକ ସ୍ତରରେ ପାଠ୍ୟପୁସ୍ତକ ନିର୍ବାଚନ କ୍ଷେତ୍ରରେ କେଉଁ ବିଷୟ ପ୍ରତି ଧ୍ୟାନ ପ୍ରାଧାନ୍ୟ ଦେବା ଉଚିତ ନୁହେଁ? ନୁହେଁ ଦେଇଛି। କଳ୍ପନା, ଯୁକ୍ତିଶକ୍ତି ବିକାଶ କରିବାରେ ସହାୟକ ବିଷୟବସ୍ତୁ, ଏଇଟା ଆପଣ ଚୟନ କରିବେ, ଯେଉଁଥିରେ କି ପିଲାର ଯୁକ୍ତିଶକ୍ତି, କଳ୍ପନା ଶକ୍ତିର ବିକାଶ ହେବ। ସମସ୍ୟା ସମାଧାନ ଭିତ୍ତିକ ବିଷୟବସ୍ତୁ ନେବେ, ରୁଚିକର ବିଷୟବସ୍ତୁ ନେବେ, ଯେଉଁଟା ପିଲାକୁ ଭଲ ଲାଗୁଥିବ। ପ୍ରତିକୂଳ ବିଷୟବସ୍ତୁର ଚୟନ କାହିଁକି କରାଯିବ? ଅନୁକୂଳ କରନ୍ତୁ। ନେକ୍ସଟ ଦେଖିବା, ଶୁଦ୍ଧ ଭାବରେ ସରଳ ବାକ୍ୟରେ ପୁନରାବୃତ୍ତି କରିବା, ଏହା କେଉଁ ଦକ୍ଷତାର ଅନ୍ତର୍ଭୁକ୍ତ? ପୁନରାବୃତ୍ତି କରିବା ମାନେ ଆପଣ ସେଠି କ'ଣ କରିବେ? କହିବେ। ଅପସନ୍ ସି ହେବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, ଭାବର ଆଦାନ ପ୍ରଦାନ ପାଇଁ ଆମେ କାହାକୁ ବ୍ୟବହାର କରୁ? ତାହେଲେ ଭାବର ଆଦାନ ପ୍ରଦାନ ପାଇଁ ଆମେ ଧ୍ୱନି ବା ସଂକେତକୁ ବ୍ୟବହାର କରିଥାଉ। ଠିକ୍ ହେଲା? ନେକ୍ସଟ ଦେଖିବା, ଶିଶୁର କେଉଁ ପ୍ରବୃତ୍ତି ଲିଖନରେ ସହାୟକ ହୁଏ? ଲିଖନରେ ଅନୁକରଣ କରିବା, ଦେଖିବା, କାନ୍ଦିବା, ଶୋଇବା। ଦେଖନ୍ତୁ, ଅନୁକରଣ କରିବା ହେଲା ସଠିକ୍ ଆନ୍ସର୍। ଆପଣଙ୍କର ଏମିତି ABCD ଲେଖା ହେଇଥାଏ, ପିଲା ତାକୁ ଟ୍ରେସ୍ କରିଥାଏ, ତା ସହିତ ଦେଖିକିରି ମଧ୍ୟ ଲେଖିଥାଏ। ତାହେଲେ ଅନୁକରଣ କରିବା ହେଉଛି ଲିଖନର ଗୋଟେ ସହାୟକ ଜିନିଷ। ନେକ୍ସଟ ଦେଖିବା, ମୂଲ୍ୟାୟନ ଶିକ୍ଷକକୁ କେଉଁ ପଥ ପ୍ରଦର୍ଶନ କରେ? ମୂଲ୍ୟାୟନ ଦ୍ୱାରା କ'ଣ ହୁଏ? ପିଲାର ଦୁର୍ବଳତା ଜାଣି ତାକୁ ବାରମ୍ବାର ସଚେତନ କରାଇବା, ପିଲାକୁ କେତେବେଳେ କେଉଁଠି ସାହାଯ୍ୟ କରାଯିବ, ନା ପିଲାର ଦୁର୍ବଳତା ଗୁଡ଼ିକୁ ତାଲିକା କରି ଶ୍ରେଣୀରେ ଚାର୍ଟ ପେପରରେ ଟଙ୍ଗାଯିବ, ନା ପିଲାର ନମ୍ବରକୁ ଭିତ୍ତି କରି କିଏ ପ୍ରତିଭାଶାଳୀ, କିଏ ଦୁର୍ବଳ, ସେଇଟା ଆମେ ତାଲିକା କରିବା। ତାହେଲେ ମୂଲ୍ୟାୟନର କେବେ ବି ଉଦ୍ଦେଶ୍ୟ ନୁହେଁ ପିଲାକୁ ଦୁର୍ବଳ ଆଉ ପ୍ରତିଭାଶାଳୀ କାଟାଗୋରୀ କରିବା। ହେଲା, ତାକୁ ଚାର୍ଟ ପେପରରେ ଟାଙ୍ଗିବା ତା'ର ଦୁର୍ବଳତା, ସେମିତି କିଛି ଉଦ୍ଦେଶ୍ୟ ନଥାଏ। ଠିକ୍ ହେଲା? ଆଉ ଯେତେବେଳେ ପିଲାର ଆବଶ୍ୟକତା ଥାଏ, ସେତେବେଳେ ଆମେ ତାକୁ ସାହାଯ୍ୟ କରିବା। ତା'ର କେଉଁ ଫିଲ୍ଡରେ କ'ଣ ନିଡ଼୍ ରହିଛି, ଶିକ୍ଷଣରେ ତା'ର କ'ଣ ଦୋଷ ତ୍ରୁଟି ରହିଛି, କେତେ ଦୂର ଶିଖିପାରିଲା, କେତେ ଦୂର ଶିଖିପାରିଲା ନାହିଁ, ସେଇଟା ଜାଣି ତାକୁ ରିମେଡ଼ି ଦେବା, ସେଇଟା ହେଉଛି ମୂଲ୍ୟାୟନର ଉଦ୍ଦେଶ୍ୟ। ନେକ୍ସଟ ଦେଖିବା, ନୀରବ ପଠନ ଦ୍ୱାରା କେଉଁଟି ସୁଗମ ହୋଇଥାଏ? ନୀରବ ପଠନ ବା ସାଇଲେଣ୍ଟ ରିଡ଼ିଂ ଦ୍ୱାରା ଆପଣଙ୍କର କମ୍ପ୍ରିହେନ୍ସନ୍ ଷ୍ଟ୍ରଙ୍ଗ ହୁଏ, ଭାବବୋଧ ବୁଝିପାରନ୍ତି ଆପଣମାନେ ସେ ଟେକ୍ସଟକୁ। ଭାଷା ଜ୍ଞାନ ପାଇଁ କେଉଁଟି ସହାୟକ କାର୍ଯ୍ୟକ୍ରମ ନୁହେଁ? ଶବ୍ଦ ଖେଳ, ତାହେଲେ ବନାନ ଖେଳ, ଶବ୍ଦ ଗଠନ ଖେଳ, ଲୁଡ଼ୁ ଖେଳଟା ନୁହେଁ। ନେକ୍ସଟ ଦେଖିବା, କେଉଁ ଶ୍ରେଣୀରେ ପାଠ୍ୟପୁସ୍ତକ ସମନ୍ୱିତ ହୋଇକି ଥାଏ? ସମନ୍ୱିତ ପାଠ୍ୟପୁସ୍ତକ ଆମେ ଜାଣିଥିଲେ ପ୍ରଥମ ଶ୍ରେଣୀରେ ଥାଏ। ଯେଉଁମାନେ ଅପସନ୍ ଏ କହୁଛନ୍ତି, ଗୋଟେ ମାର୍କ ଆଡ଼୍ କରିବେ। ନେକ୍ସଟ ଦେଖିବା, ପାଠ ଯୋଜନାର ମୁଖ୍ୟ ଲକ୍ଷ୍ୟଟି କ'ଣ? କେଉଁଥିପାଇଁ ଆମେ ଲେସନ୍ ପ୍ଲାନ୍ ବା ପାଠ ଯୋଜନା କରିଥାଉ? କେବଳ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ପରିଚାଳନା କରିବା, କେବଳ ଅପସନ୍ ସବୁବେଳେ ଭୁଲ। ଶ୍ରେଣୀ ଗୃହରେ ଶୃଙ୍ଖଳା ରକ୍ଷା କରିବା, ସେଥିପାଇଁ ପାଠ ଯୋଜନା କରୁଛନ୍ତି। ଶୃଙ୍ଖଳାର ମାନେ ଶୃଙ୍ଖଳା ରକ୍ଷା କରିବା ନୁହଁ, ଆମେ ପିଲାଙ୍କୁ ଆକ୍ଟିଭଲି ପାର୍ଟିସିପେଟ୍ କରାଇବା। ପ୍ରସଙ୍ଗର ଉପସ୍ଥାପନ ହେଲା, ଗଠନାତ୍ମକ ମୂଲ୍ୟାୟନ, ଲବ୍ଧ ଜ୍ଞାନ ପରୀକ୍ଷଣ। ଅପସନ୍ ସି ହେବ ଏଠି ରାଇଟ୍ ଆନ୍ସର୍। ଆଉ ବିଷୟବସ୍ତୁକୁ କଳାପଟାରେ ଲେଖିବା କେବଳ ପାଠ ଯୋଜନାର ଲକ୍ଷ୍ୟ ନୁହେଁ। ନେକ୍ସଟ ଦେଖିବା, ପ୍ରଥମ ଶ୍ରେଣୀର ପାଠ୍ୟପୁସ୍ତକର ନାମ କ'ଣ? ଆପଣମାନେ ସମସ୍ତେ ଜାଣିଛନ୍ତି, ହସ ଖେଳ। ନେକ୍ସଟ ଦେଖିବା, ଫାଇନାଲି ଆପଣମାନଙ୍କର ଲାଷ୍ଟ କ୍ୱେଶ୍ଚିନ୍, କେଉଁଟି ଆଭିଧାନିକ ନିୟମର ସଠିକ୍ କ୍ରମ? ଆଭିଧାନିକ ନିୟମ କହିଲେ ଆପଣଙ୍କର ଡିକ୍ସନାରୀ ରୁଲ୍। ଡିକ୍ସନାରୀରେ ଯଦି ଦେଖିବା, ତାହେଲେ କେଉଁଟା ପ୍ରଥମେ ଆସିବ? ଆନ୍ସର୍ ହେଇଯିବ ଆପଣଙ୍କର ସମ୍ବାଦ ଆଗ ଆସିବ, ତାପରେ ସମୀକ୍ଷା, ତାପରେ ସମୀପ, ତାପରେ ସମୃଦ୍ଧି। ଠିକ୍ ହେଲା? ତାହେଲେ ଆଉଟ୍ ଅଫ୍ 30 ଆପଣଙ୍କୁ କେତେଟା ଆସିଲା, ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ବହୁତ ସାରା କ୍ଲାସ୍ ହେଇଛି ଆପଣଙ୍କର mock test and marathon class। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ସେଠି ଆପଣମାନେ ପ୍ଲେଲିଷ୍ଟ ଭିଜିଟ୍ କରିପାରିବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଫଳରେ ଯେବେ କ୍ଲାସ୍ ଯାଉଛି ତା ନୋଟିଫିକେସନ୍ ଆପଣଙ୍କୁ ଆସୁଥିବ। ଧନ୍ୟବାଦ।